ରାଜନୈତିକ ଯୁଦ୍ଧ ଅର୍ଥାତ୍ କ୍ଷମତା ପାଇଁ ଲଢ଼େଇ। ଆଉ ବର୍ତ୍ତମାନର ସମୟ ହେଉଛି ଟିକେଟ୍ କସରତ ଏବେ ମଧ୍ୟ ସରିନାହିଁ। ଅର୍ଥାତ୍ ପ୍ରତିଟି ଦଳ ଆମେ ଦେଖୁଛେ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ 147 ବିଧାନସଭା ଆସନ ପାଇଁ ସମସ୍ତଙ୍କର ପ୍ରାର୍ଥୀ ହୋଇନାହାନ୍ତି। ତେଣୁ ଏବେ ମଧ୍ୟ ଟିକଟକୁ ନେଇ ଅଙ୍କ କଷା ଚାଲିଛି। କାହାକୁ ପ୍ରାର୍ଥୀ କଲେ ବିଜୟ ସମ୍ଭାବନା ଯଥେଷ୍ଟ ରହିଛି, ତାକୁ ନେଇ ହେଉଛି ମାନସ ମନ୍ଥନ। ଏବଂ ପ୍ରତିଟି ଦଳ, ପ୍ରତିଟି ନିର୍ବାଚନ ମଣ୍ଡଳୀ, ସେ ବିଧାନସଭା କ୍ଷେତ୍ର ହେଉ ବା ଲୋକସଭା କ୍ଷେତ୍ର ହେଉ, ପୁରାପୁରି ଫୋକସ୍ କରିଛନ୍ତି ଏବଂ ପ୍ରତିଟି ଜାଗାରେ କିଭଳି ନିଜ ଦଳ ବିଜୟ ଲାଭ କରିବ ସେ ନେଇ ପ୍ରସ୍ତୁତ ହେଉଛି ରଣନୀତି। ତେଣୁ ଯେଉଁ ସବୁ ଜାଗାରେ ରଣନୀତି ପ୍ରସ୍ତୁତ ହେଉଛି, ଅର୍ଥାତ୍ ଯେଉଁମାନେ ରଣନୀତି କରୁଛନ୍ତି, କିଭଳି ଭାବରେ ସେମାନଙ୍କର କ୍ୟାମ୍ପରେ ରଣନୀତି ହେଉଛି, କେମିତି ପ୍ରସ୍ତୁତ ହେଉଛି, କେଉଁଠି ସବୁ ବୈଠକ ହେଉଛି, ତା ଉପରେ ଆମେ ନଜର ରଖିଛୁ ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ମାନସ ମନ୍ଥନ କରାଯାଉଛି, ଅର୍ଥାତ୍ ବିଜୁ ଜନତା ଦଳ ପକ୍ଷରୁ ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଉଛି, ସେ ସମୟର କିଛି ଦୃଶ୍ୟ ବା ସେ ସମୟରେ କ'ଣ ସବୁ ଆଲୋଚନା ହୁଏ ସେ ସମ୍ପର୍କରେ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବୁ। ଯେମିତି ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଛନ୍ତି ଭିକେ ପାଣ୍ଡିଆନ, ସେଇଭଳି ପ୍ରଣବ ପ୍ରକାଶ ଦାସ ମଧ୍ୟ ସାଂଗଠନିକ ସମ୍ପାଦକ ଅଛନ୍ତି। ଅନ୍ୟପଟେ ଦେଖୁଛେ ଆମେ ମାନସ ମଙ୍ଗରାଜ ଉପସ୍ଥିତ ଅଛନ୍ତି, ସସ୍ମିତ ପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଅର୍ଥାତ୍ ବିଜେଡ଼ିର ଏହି ତୁଙ୍ଗ ନେତାମାନେ ସଭାପତିଙ୍କ ସହିତ ମିଶି ବିଭିନ୍ନ ଜାଗାର ସମୀକରଣ କ'ଣ ଅଛି, କିଭଳି ଭାବରେ ବିଜେଡ଼ିର ପ୍ରସ୍ତୁତି ରହିଛି, ଯେଉଁ ସବୁ ରିପୋର୍ଟ ପୂର୍ବରୁ ଦଳୀୟ ସୂତ୍ରରେ ଆସିଥିଲା ସେସବୁ ରିପୋର୍ଟକୁ ତର୍ଜମା କରାଯାଉଛି। ଅର୍ଥାତ୍ ମୋଟାମୋଟି ଭାବରେ ଏ ଜାଗାରୁ ହିଁ ପୁରା ରଣନୀତି ପ୍ରସ୍ତୁତ ହେଉଛି, କିଭଳି ଭାବରେ ବିଜୁ ଜନତା ଦଳ 147 ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ, ତା ସହିତ 21ଟି ଲୋକସଭା କ୍ଷେତ୍ରରେ ବିଜୟ ଲାଭ କରିବ, ସେ ନେଇ ପୁରା ରଣନୀତି ପ୍ରସ୍ତୁତ ହେଉଛି। ବାସ୍ତବରେ ଯେତେବେଳେ ନେତାଏ ବସି ଆଲୋଚନା କରୁଛନ୍ତି, କ'ଣ ସବୁ ଆଲୋଚନା ହେଉଥାଇପାରେ, କେଉଁ ସବୁ ପ୍ରସଙ୍ଗରେ ମାନେ ଆଲୋଚନା କରୁଛନ୍ତି, ନିର୍ବାଚନ ଜିତିବା ପାଇଁ କ'ଣ ସବୁ ରଣନୀତି ହୋଇଥାଇପାରେ, ଏ ତମାମ ଦିଗ ଉପରେ ଆମେ ଆପଣମାନଙ୍କୁ ସୂଚନା ଦେବୁ। ଏ ହେଉଛି ବିଜେଡି କ୍ୟାମ୍ପର ଯେତେବେଳେ ବୈଠକ ବସୁଛି, ଅର୍ଥାତ୍ ଆପଣ ଦେଖୁଛନ୍ତି 5 ଜଣ ହେଭିୱେଟ୍ ଉପସ୍ଥିତ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ଅର୍ଥାତ୍ ଦଳର ସଭାପତି ଉପସ୍ଥିତ ରହୁଛନ୍ତି ଏବଂ ଏ ଜାଗାରେ ମାନସ ମନ୍ଥନ କରାଯାଉଛି। ଯେମିତି ମୁଁ ପୂର୍ବରୁ କହୁଥିଲି କି ପ୍ରତିଟି ଦଳ ଯଥେଷ୍ଟ ପୂର୍ବରୁ ହିଁ ଗୋଟିଏ ସର୍ଭେ କରିସାରିଛନ୍ତି, ଅର୍ଥାତ୍ ସେମାନଙ୍କ ହାତରେ ରିପୋର୍ଟ କାର୍ଡ ପହଞ୍ଚି ସାରିଛି, କେଉଁ ଅଞ୍ଚଳର ସ୍ଥିତି କ'ଣ, କେଉଁଠି କାହାର ବିଜୟ ସମ୍ଭାବନା ବେଶୀ ରହିଛି ଏବଂ କାହାକୁ ଟିକଟ ଦେଲେ କ'ଣ ସୁବିଧା ହେବ, କ'ଣ ଅସୁବିଧା ହୋଇପାରେ, ଏ ତମାମ ଦିଗକୁ ନେଇ ବିଶ୍ଳେଷଣ କରାଯାଉଛି। ଏହା ବାଦ ମଧ୍ୟ ଯେତେବେଳେ ନିର୍ବାଚନ ଆରମ୍ଭ ହୋଇଯିବ, ଅର୍ଥାତ୍ ଭୋଟିଂ ଆରମ୍ଭ ହୋଇଯିବ, ଆମେ ଯେମିତି ଜାଣିଛେ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ମତଦାନ ହେବ, ପ୍ରତିଟି ପର୍ଯ୍ୟାୟକୁ କେମିତି ବା ପରିଚାଳନା କରାଯିବ, ପ୍ରତିଟି ପର୍ଯ୍ୟାୟ ମଝିରେ ଯେଉଁ ସବୁ ଗ୍ୟାପ୍ ରହୁଛି ବା ଯେଉଁ ଫାଙ୍କା ଦିନ ରହୁଛି, ସେସବୁ ଦିନମାନଙ୍କରେ ଦଳ କେମିତି ଆଗକୁ ବଢ଼ିବ ବା ଦଳ କ'ଣ ସବୁ ଯୋଜନା କରିବ, ଏ ସମ୍ପର୍କରେ ମଧ୍ୟ ହୁଏତ এই ବୈଠକରେ ଆଲୋଚନା ହେଉଥାଇପାରେ। ତେଣୁ ଏହି ବୈଠକର ଗୁରୁତ୍ୱ ସର୍ବଦା ଯଥେଷ୍ଟ ରହିଛି, କାରଣ ଏଇ ଜାଗାରୁ ହିଁ ରାଜ୍ୟର ରାଜନୀତି କ'ଣ ହେବ ବା ରାଜ୍ୟର ଭବିଷ୍ୟତ କ'ଣ ହେବ ଗୋଟିଏ ପ୍ରକାର ଆଲୋଚନା ହୁଏ ପ୍ରତିଟି ଦଳରେ ବା ପ୍ରତିଟି କ୍ୟାମ୍ପରେ, ଏବଂ ଯେଉଁ ଦଳ ସରକାରକୁ ଆସେ ସେ ରାଜ୍ୟ ଚଳାଇଥାଏ ବା ଦେଶ ଚଳାଇଥାଏ। ତେଣୁ ସର୍ବଦା ୱାର୍ ରୁମ୍ ଆମେ ଯାହାକୁ କହୁଛେ, ଅର୍ଥାତ୍ ଯେଉଁଠି ନିର୍ବାଚନ ଯୁଦ୍ଧ ପାଇଁ ପ୍ରସ୍ତୁତି ହୁଏ, ଯେଉଁଠି ନିର୍ବାଚନ ଯୁଦ୍ଧ ପାଇଁ ରଣନୀତି ତୟାର ହୁଏ, ଯେଉଁଠି ପରିଚାଳନା କରାଯାଏ, ପ୍ରତିଟି ପ୍ରାର୍ଥୀ ହୁଅନ୍ତୁ ବା ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ ଦଳର, ସେମାନଙ୍କୁ କେମିତି ମନାଯିବ, କେଉଁଠି କାହାର କନଫ୍ୟୁଜନ ରହିଛି, ଦ୍ୱନ୍ଦ୍ୱ ରହିଛି, ତାକୁ କେମିତି ଦୂର କରାଯିବ, ଏ ତମାମ ପ୍ରସଙ୍ଗରେ ଏ ୱାର୍ ରୁମ୍ରେ ବା ଏଇ ଯୁଦ୍ଧ ପରିଚାଳନା ରୁମ୍ରେ ଆଲୋଚନା କରାଯାଏ। ତେଣୁ ଏ ହେଉଛି ବିଜେଡ଼ିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଛନ୍ତି ସାଂଗଠନିକ ସମ୍ପାଦକ ଏବଂ ସେଇଭଳି ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ସସ୍ମିତ ପାତ୍ର ମଧ୍ୟ ଉପସ୍ଥିତ ରହୁଛନ୍ତି, ମାନସ ମଙ୍ଗରାଜ ଉପସ୍ଥିତ ରହୁଛନ୍ତି। ଅର୍ଥାତ୍ ସମସ୍ତଙ୍କର ମତାମତକୁ ନେଇ ଦଳ ରଣନୀତି ଏ ଜାଗାରୁ ପ୍ରସ୍ତୁତ କରୁଛି। ତେବେ କେବଳ ବିଜୁ ଜନତା ଦଳ ନୁହେଁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଆମେ ଦେଖୁଛେ ସମାନ ରଣନୀତି, ଅର୍ଥାତ୍ କିଛି ବା ଟପ୍ ନେତା, ଅର୍ଥାତ୍ ଯେଉଁମାନେ ଶୀର୍ଷ ନେତୃତ୍ୱ, ସେମାନେ ଏକାଠି ହୁଅନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରନ୍ତି। ଏ ତ ହେଉଛି ବିଜେଡି କ୍ୟାମ୍ପର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ କିଏ କିଏ ରହୁଛନ୍ତି, ୱାର୍ ରୁମ୍ରେ କ'ଣ ସବୁ ଆଲୋଚନା ହୋଇଥାଇପାରେ, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ଏ ହେଉଛି ବିଜେପି ଯେତେବେଳେ ୱାର୍ ରୁମ୍ରେ ଆଲୋଚନା କରୁଛନ୍ତି, ସ୍ୱାଭାବିକ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ନିର୍ବାଚନ ପ୍ରଭାରୀ ରହୁଛନ୍ତି ବା ସେଇଭଳି ସାଂଗଠନିକ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ରହୁଛନ୍ତି। ଅନ୍ୟପଟେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଗୋଲକ ମହାପାତ୍ର, ଏ ତମାମ ନେତା ଯେତେବେଳେ ଉପସ୍ଥିତ ହେଉଛନ୍ତି, ଗୋଟିଏ ଜାଗାରେ ରହୁଛନ୍ତି, ସେତେବେଳେ କୁହାଯାଇପାରେ କି ଏମାନେ ରଣନୀତି ବିସ୍ତୃତ ଭାବରେ କରୁଛନ୍ତି। ଅର୍ଥାତ୍ ପରିଚାଳନା କଥା କୁହନ୍ତୁ, ମ୍ୟାନେଜ କଥା କୁହନ୍ତୁ ବା କେଉଁଠି କ'ଣ ସମସ୍ୟା ରହିଛି, ସେସବୁ ସମସ୍ୟାକୁ କେମିତି ଦୂର କରାଯିବ ସେ ସମ୍ପର୍କରେ ମଧ୍ୟ ନେତା ଏକାଠି ବସି ଆଲୋଚନା କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ଏ ହେଉଛି ଗୁରୁତ୍ୱପୂର୍ଣ୍ଣ କ୍ୟାମ୍ପ ବା ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଇପାରେ, ଯେଉଁଠି ରାଜ୍ୟରେ 147 ବିଧାନସଭାରେ ଦଳ କେମିତି ଅଗ୍ରଗତି କରୁଛି, କେଉଁ ଆସନରେ ବର୍ତ୍ତମାନ ମଧ୍ୟ ଟିକଟ ଛିଣ୍ଡୁ ନାହିଁ ତାର କାରଣ କ'ଣ ହୋଇଥାଇପାରେ, କେଉଁ ନେତାକୁ ଇନ୍ କାହାକୁ ଆଉଟ୍ କରାଯିବ, କେଉଁ ନେତାକୁ ଅନ୍ୟ ଦଳରୁ ଆଣି।
କେଉଁ ଜାଗାରେ ଅବସ୍ଥାପିତ କରାଯିବ, ଏ ତମାମ ଦିଗ ଉପରେ ନିଶ୍ଚୟ ଆଲୋଚନା ହେଉଥିବ। ଏବଂ ଆମେ ଆପଣଙ୍କୁ ଦେଖେଇବୁ କେଉଁ କେଉଁ ପଏଣ୍ଟରେ ଏସବୁ ୱାର୍ ରୁମ୍ରେ ଆଲୋଚନା ହୁଏ, କେମିତି ଆଲୋଚନା ହୁଏ ଏବଂ ସେ ଆଲୋଚନାକୁ ଗ୍ରାଉଣ୍ଡରେ କେମିତି କାର୍ଯ୍ୟକାରୀ କରାଯାଏ, ଅର୍ଥାତ୍ ତୃଣମୂଳ ସ୍ତରରେ କେମିତି ପ୍ରୟୋଗ କରାଯାଏ। ଏ ହେଉଛି ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ଯେତେବେଳେ ୱାର୍ ରୁମ୍ ଚାଲିଛି, ଅର୍ଥାତ୍ ନିର୍ବାଚନୀ ଯୁଦ୍ଧ ଲଢ଼ାଯାଉଛି, ପ୍ରତିଟି ରଣନୀତି, ପ୍ରତିଟି ବିଷୟରେ ଏ ଜାଗାରେ ଆଲୋଚନା ହୁଏ ଏବଂ ଏ ଜାଗାରୁ ହିଁ ନିଷ୍ପତ୍ତି ନିଆଯାଏ। ଆମେ ଯେମିତି ଶୁଣୁଛେ କି ଟିକଟ ଘୋଷଣା ହୋଇଗଲା, କିଏ ଟିକଟ ପାଇଲା, କାହାର ଟିକଟ କଟିଲା, ବାସ୍ତବରେ ଏ ଜାଗାରେ ବା ଏ ଆଲୋଚନାରେ ଏସବୁ କଥା ହୋଇଥାଏ ଏବଂ ସେ ନିଷ୍ପତ୍ତି ହିଁ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିପାରନ୍ତି। ତେଣୁ ସବୁ ଦୃଷ୍ଟିକୋଣରୁ ଏ ରାଜନୈତିକ ବୈଠକ ବା ଏ ଆଲୋଚନା ଯଥେଷ୍ଟ ଗୁରୁତ୍ୱ ରଖେ। ଏ ହେଉଛି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଯେତେବେଳେ ଆଲୋଚନା ହୁଏ, ଏଭଳି କିଛି ଦୃଶ୍ୟ ରହିଥାଏ, ଅର୍ଥାତ୍ ଏଇସବୁ ବଡ଼ ନେତାମାନେ ଉପସ୍ଥିତ ରହିଥାନ୍ତି। ଯେମିତି ମୁଁ ପୂର୍ବରୁ ଦେଖାଉଥିଲି ଆପଣମାନଙ୍କୁ, ବିଜୁ ଜନତା ଦଳରେ ଯେମିତି ନେତା ଉପସ୍ଥିତ ରୁହନ୍ତି ଏବଂ ଆଲୋଚନା ହୁଏ, ସମାନ ଭାରତୀୟ ଜନତା ପାର୍ଟିରେ ମଧ୍ୟ କ୍ୟାମ୍ପରେ ଏଭଳି କିଛି ଆଲୋଚନା ହୋଇଥାଏ। ତେଣୁ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଯେତେବେଳେ ବସେ ବା ଯେତେବେଳେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଏ, ସେ ସମୟରେ ଆପଣ ଯେମିତି ଚିତ୍ରରେ ଦେଖୁଛନ୍ତି, ଯେଉଁ ବଡ଼ ବଡ଼ ଚେହେରା ବା ବଡ଼ ବଡ଼ ନେତା ଏମାନେ ସମସ୍ତେ ଉପସ୍ଥିତ ରୁହନ୍ତି ଏବଂ ଏସବୁ ଜାଗାରେ କ'ଣ ଆଲୋଚନା ହୁଏ ବା ତାହା ନିଶ୍ଚୟ ଆପଣମାନଙ୍କ ମନରେ ମଧ୍ୟ ଗୋଟେ ଉତ୍ସୁକତା ଆରମ୍ଭ ହେଉଥିବ, ବା ବାସ୍ତବରେ ଏଠି କ'ଣ ଆଲୋଚନା ହୁଏ, କେମିତି ଆଲୋଚନା ହୁଏ, କ'ଣ ସବୁ ନିଜ ନିଜ ଭିତରେ ବା ପ୍ରସଙ୍ଗ କଥା ହୁଅନ୍ତି, କୌଣସି ପ୍ରାର୍ଥୀଙ୍କ ନାଁ ଉଠିଲେ 5 ଜଣଙ୍କର ସହମତି କେମିତି ହୋଇଥାଏ ବା ଜଣେ ଦୁଇ ଜଣ କାହାକୁ ଅସହମତି ପ୍ରକାଶ କରନ୍ତି କି, ଏ ତମାମ କଥା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସେଭଳି କଂଗ୍ରେସ କ୍ୟାମ୍ପରେ ଚିତ୍ର କ'ଣ ରୁହେ ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ଅର୍ଥାତ୍ କଂଗ୍ରେସର କିଏ ମାନେ ହେଭିୱେଟ୍ ନେତା ଅଛନ୍ତି, ଯେଉଁମାନେ କି ଯେତେବେଳେ ନିର୍ବାଚନ ଯୁଦ୍ଧ ଲଢ଼ାଯାଏ ବା ନିର୍ବାଚନ ସମୟ ଆସେ ଏଭଳି କିଛି ଆଲୋଚନା ହୋଇଥାଏ। ଆପଣ ଦେଖିପାରୁଛନ୍ତି ଭକ୍ତଚରଣ ଦାସ, ଯିଏକି ପ୍ରଚାର କମିଟି ଅଧ୍ୟକ୍ଷ ଅଛନ୍ତି ଭାରତୀୟ, କ୍ଷମା କରିବେ, କଂଗ୍ରେସର, ସେ ଉପସ୍ଥିତ ରୁହନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ସେ ମଧ୍ୟ ଉପସ୍ଥିତ ରୁହନ୍ତି। ଅନ୍ୟପଟେ ଡକ୍ଟର ଅଜୟ କୁମାର, ଯିଏକି ପ୍ରଭାରୀ ଦାୟିତ୍ୱରେ ଅଛନ୍ତି ଓଡ଼ିଶା କଂଗ୍ରେସ ପାଇଁ, ସେ ମଧ୍ୟ ଉପସ୍ଥିତ ରୁହନ୍ତି। ବିଜୟ ପଟ୍ଟନାୟକ, ଯିଏକି ନିର୍ବାଚନ ସମନ୍ୱୟ କମିଟି ଅଧ୍ୟକ୍ଷ ଅଛନ୍ତି, ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେଭଳି ଯୁବ ଚେହେରା ତଥା ଯୁବ ନେତା ବିଶ୍ୱରଞ୍ଜନ ମହାନ୍ତି ମଧ୍ୟ ଉପସ୍ଥିତ ରୁହନ୍ତି। ବିଶ୍ୱରଞ୍ଜନ ମହାନ୍ତିଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି, କାରଣ ସେ ପୂର୍ବରୁ ଆମେ ଦେଖିଛେ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ମଧ୍ୟ କଂଗ୍ରେସ ପାଇଁ ପ୍ରଭାରୀ ଭାବରେ ସେ କାର୍ଯ୍ୟ କରିଛନ୍ତି ଏବଂ ବିଭିନ୍ନ ସମୟରେ ନିର୍ବାଚନ ଲଢ଼ିବାରେ କଂଗ୍ରେସ ସହିତ ସେ ରହି ଆସିଛନ୍ତି ବା କଂଗ୍ରେସକୁ ସହଯୋଗ କରି ଆସିଛନ୍ତି। ତେଣୁ ରାଜ୍ୟ ପରିପ୍ରେକ୍ଷୀରେ ଯେତେବେଳେ ଆଲୋଚନା ହୁଏ, ସେ ଜାଗାରେ ବିଶ୍ୱରଞ୍ଜନ ମହାନ୍ତି ମଧ୍ୟ ଉପସ୍ଥିତ ରୁହନ୍ତି ଏବଂ ଏଭଳି କିଛି ଆଲୋଚନା ହୁଏ। ଅର୍ଥାତ୍ କଂଗ୍ରେସ କଥା ଯଦି ଆମେ କହିବା, ତାହେଲେ କଂଗ୍ରେସ ବର୍ତ୍ତମାନ ବି 8ଟି ଆସନରେ ପ୍ରାର୍ଥୀ ଦେଇଛି ଏବଂ ଅନ୍ୟ ଆସନରେ ଅର୍ଥାତ୍ 13ଟି ଆସନରେ ବର୍ତ୍ତମାନ ସୁଦ୍ଧା ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଦେଇନାହିଁ। ସେହିଭଳି ବିଧାନସଭା କ୍ଷେତ୍ରରେ ସର୍ବମୋଟ କଂଗ୍ରେସ ବର୍ତ୍ତମାନ ସୁଦ୍ଧା 49ଟି ଆସନରେ ପ୍ରାର୍ଥୀ ଦେଇଛି ଏବଂ 49 ଭିତରୁ 2ଟି ଆସନ ସହଯୋଗୀ ଦଳଙ୍କୁ ଛାଡ଼ିଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ କଂଗ୍ରେସ 98ଟି ଆସନରେ ପ୍ରାର୍ଥୀ ଦେଇନାହିଁ। ତେଣୁ ଏସବୁ 98ଟି ଆସନରେ କଂଗ୍ରେସର କ'ଣ ସମୀକରଣ ହୋଇପାରେ ବା କଂଗ୍ରେସ କ'ଣ ସବୁ ଯୋଜନା କରୁଛି, ସମ୍ଭବତଃ ଏହି ବୈଠକରେ ଆଲୋଚନା ହୁଏ ଏବଂ ତାର ନିଷ୍ପତ୍ତି ଆମେ ପରବର୍ତ୍ତୀ ସମୟରେ ଦେଖୁ। ମୋ ସହଯୋଗୀ ବିକ୍ରମ ପରିଜା ମୋ ସହିତ ରହୁଛନ୍ତି, ସେଭଳି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ରହୁଛନ୍ତି ଆମ ସହିତ। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା କି ଏଇ ୱାର୍ ରୁମ୍ରେ କେମିତି ପ୍ରସ୍ତୁତି ହୁଏ ଏବଂ ଯେଉଁ ସବୁ ନିଷ୍ପତ୍ତି ନିଆଯାଏ ସେସବୁ ନିଷ୍ପତ୍ତିକୁ କେମିତି କାର୍ଯ୍ୟକାରୀ କରାଯାଏ। ବିକ୍ରମ, ପ୍ରଥମେ ଆପଣ ଏ କଥା କୁହନ୍ତୁ କି କେଉଁ ସବୁ ପ୍ରସଙ୍ଗରେ ବାସ୍ତବରେ ଆଲୋଚନା ହୁଏ ବା କେଉଁ କେଉଁ ପଏଣ୍ଟ ସବୁ ଉଠେ ଯେତେବେଳେ ଏଭଳି କିଛି ୱାର୍ ରୁମ୍ ଚାଲେ ବା କୌଣସି ଗୁରୁତ୍ୱପୂର୍ଣ୍ଣ ବୈଠକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୁଏ।
ଦେଖନ୍ତୁ, ପ୍ରଥମ କଥା ହେଲା ୱାର୍ ରୁମ୍ କ'ଣ? ୱାର୍ ରୁମ୍ କହିଲେ ଗୋଟେ ଯୁଦ୍ଧ କ୍ଷେତ୍ରରେ ଯେଉଁଠୁ ପରିଚାଳନା କରାଯାଏ, ଯୁଦ୍ଧ ଯଦିଓ ମଇଦାନରେ ଲଢ଼ାଯାଏ, ତାକୁ କିନ୍ତୁ ବ୍ୟାକ୍ ଏଣ୍ଡରେ ଗୋଟେ ଜାଗାରୁ ପରିଚାଳନା କରିଥାନ୍ତି ସେନାପତିମାନେ ବା ଯେଉଁମାନେ ଥାଆନ୍ତି ବିଶିଷ୍ଟ ବ୍ୟକ୍ତିମାନେ, ଯେଉଁମାନେ ଯୁଦ୍ଧକୁ ନିୟନ୍ତ୍ରଣ କରନ୍ତି। ସେମାନେ ଗ୍ରାଉଣ୍ଡରେ ଯାଇକି ଯୁଦ୍ଧ କରନ୍ତି ନାହିଁ, ସେମାନେ କିନ୍ତୁ ଯୁଦ୍ଧର ନିର୍ଣ୍ଣାୟକ ଯେଉଁ ନିଷ୍ପତ୍ତି ରହିଛି ତାକୁ ସେମାନେ ପରିଚାଳନା କରନ୍ତି। ତେଣୁ ସେଇଥିରୁ ଆସିଛି ଏ ଶବ୍ଦ ୱାର୍ ରୁମ୍। ବର୍ତ୍ତମାନ ଆମେ ଯେଉଁ ୱାର୍ ରୁମ୍ କଥା କଥା ହେଉଛେ, ଇଏ ହେଉଛି ପଲିଟିକାଲ ୱାର୍ ରୁମ୍। ଏବଂ ଆପଣ ଦେଖୁଛନ୍ତି ଯେ ଯେଉଁ ୱାର୍ ରୁମ୍ଟା କ'ଣ କହିଲେ ଆମେ ସେଇଆ ବୁଝିବା ଯେ ୱାର୍ ରୁମ୍ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଦଳର ବିଶିଷ୍ଟ ବ୍ୟକ୍ତିମାନେ, ଯେଉଁମାନେ ନୀତି ନିର୍ଦ୍ଧାରକ, ଯେଉଁମାନେ ଯାହାଙ୍କର ନିଷ୍ପତ୍ତିରେ ହିଁ ଦଳ ଚାଲେ, ସେମାନଙ୍କର କଥାକୁ ନେଇକରି ଯେଉଁଠି ସେମାନେ ବସିକି ଆଲୋଚନା କରନ୍ତି ତାକୁ କୁହାଯାଏ ୱାର୍ ରୁମ୍। ଏବଂ ଆମେ ଆପଣ କହୁଥିଲେ କିଛି ସମୟ ଆଗରୁ ଯେ ୱାର୍ ରୁମ୍ ହେଉଛି ସେଇ କେଉଁ କେଉଁମାନେ ବସନ୍ତି, ଯେମିତି ବିଜେଡ଼ିର ଯେ ନବୀନ ପଟ୍ଟନାୟକ ହେଉଛନ୍ତି ମୁଖ୍ୟ, ସେ ମଧ୍ୟ ରହନ୍ତି। ସେଇଭଳି ଭାବରେ ଆମେ ଯଦି କହିବା ଧର୍ମେନ୍ଦ୍ର ପ୍ରଧାନ ବିଜେପିରେ ଏବଂ କଂଗ୍ରେସରେ ଶରତ ପଟ୍ଟନାୟକ ଯଦି କହିବା ଆମେ ରାଜ୍ୟର ନେତୃତ୍ୱ ହିସାବରେ, ଏବଂ ଏମାନଙ୍କ ସହିତ ଆଉ 3-4 ଜଣ ଘନିଷ୍ଠ ସହଯୋଗୀ, ଏମାନେ ମିଶିକରି ୱାର୍ ରୁମ୍ ଗଠନ କରନ୍ତି ବା ଯେଉଁଠି ବସି ଆଲୋଚନା କରନ୍ତି ତାକୁ କୁହାଯାଏ ୱାର୍ ରୁମ୍। ତେଣୁ ମୋଟାମୋଟି କହିଲେ ଇଏ ହେଉଛି ୱାର୍ ରୁମ୍, ୟାକୁ କୁହାଯାଏ। ଦ୍ୱିତୀୟ କଥା ହେଲା ଯେ ୱାର୍ ରୁମ୍ରେ କ'ଣ କ'ଣ ଆଲୋଚନା ହୁଏ, ଯାହା ଆପଣ କହିଲେ ମୁଁ ଟିକେ ଦେଖିବା ପାଇଁ ଚାହିଁବି। ତ ୱାର୍ ରୁମ୍ରେ ପ୍ରଥମ କଥା ହେଲା ଯେଉଁ ଷ୍ଟ୍ରାଟେଜି ପ୍ଲାନିଂ ହୁଏ, ଏବଂ ଏଇ ଯେଉଁ ଷ୍ଟ୍ରାଟେଜି ପ୍ଲାନିଂ ହୁଏ କେଉଁ କେଉଁ ଷ୍ଟ୍ରାଟେଜି, କାରଣ ଆପଣ ଦେଖନ୍ତୁ ଯେ ଯେଉଁ ଯେଉଁ ଗୋଟେ ପଲିଟିକାଲ ଗୋଟେ ପାର୍ଟି ହେଲା, ତାର ଯେଉଁ ନିର୍ବାଚନୀ ରଣନୀତି ରହିଛି, ଇଏ ସବୁ ସେଇ ଷ୍ଟ୍ରାଟେଜି ପ୍ଲାନିଂ ଭିତରେ ଆସୁଛି। ଯେମିତିକି ଆପଣ କ'ଣ ସବୁ କେମିତି ନିର୍ବାଚନକୁ ଲଢ଼ାଯିବ, ନିର୍ବାଚନ ପ୍ରକ୍ରିୟା ଭିତରେ କିଏ କିଏ ଆସିବ ଏବଂ ନିର୍ବାଚନୀ ପ୍ରକ୍ରିୟା ଯଦି ଆମେ କହିବା ତାହେଲେ କ'ଣ କ'ଣ ସେଥିରେ ରହୁଛି ନା ଷ୍ଟ୍ରାଟେଜି ପ୍ଲାନିଂ ସହିତ ନିର୍ବାଚନର ଯେଉଁ ଯେଉଁ ସୋପାନ ଦେଇକି ଆମେ ଯିବା, ସେଇ ସବୁ କଥା ଗୁଡ଼ିକ ସେଇଠି ହିଁ ସ୍ଥିର ହୋଇଥାଏ ଏବଂ ତାହା ସ୍ଥିର ହୁଏ ୱାର୍ ରୁମ୍ରେ। ଯଦି ଆଉ ଗୋଟିଏ କଥା କହିବି, ନେକ୍ସଟ କଥା ଯଦି ମୁଁ କହିବି, ତାହେଲେ ନିହାତି ଭାବରେ ନିର୍ବାଚନ ରଣନୀତି ଛଡ଼ା ଆଉ ଗୋଟେ କଥା ହେଉଛି କ'ଣ, ଏ ଯେଉଁ ଷ୍ଟ୍ରାଟେଜିକ୍ ପ୍ଲାନିଂ ସହିତ କ୍ୟାଣ୍ଡିଡେଟ୍ କଥା ବି ସ୍ଥିର ହୋଇଥାଏ ଏଇ ସ୍ଥାନରେ, ଇଲେକ୍ସନର ଅଲଗା ମ୍ୟାନେଜମେଣ୍ଟ କଥା ସ୍ଥିର ହୋଇଥାଏ। ତେଣୁ ସେଇଭଳି ଭାବରେ ଯେଉଁ ପରବର୍ତ୍ତୀ କଥା ରହିଲା ଯେ ନିର୍ବାଚନୀ ରଣନୀତି ସହିତ ଆଉ ଯେଉଁ ଅନ୍ୟ ଯେଉଁ ସବୁ ଯାହା କିଛି କୌଣସି ଦଳର ନିର୍ବାଚନ ପରିଚାଳନା ପାଇଁ ଯାହା କିଛି ଆବଶ୍ୟକ ହୁଏ, ଯେମିତିକି ଆମେ କହିବା ତାହେଲେ ନିର୍ବାଚନୀ ରଣନୀତି ସହିତ କ୍ୟାଣ୍ଡିଡେଟ୍ କିଏ କିଏ ହେବେ ସେମାନଙ୍କ କଥା ମଧ୍ୟ ସ୍ଥିର ହୋଇଥାଏ। ତା ଛଡ଼ା ଯଦି ରିବେଲ ମ୍ୟାନେଜମେଣ୍ଟ କଥା କହିବା ତାହା ମଧ୍ୟ ସ୍ଥିର ହୋଇଥାଏ। ତେଣୁ ସେଇଭଳି ଭାବରେ ଆମେ କହିବା ଯେ ନିର୍ବାଚନୀ ରଣନୀତି ସହିତ ପ୍ରଚାର କେମିତି ହେବ ଏବଂ ଗଣମାଧ୍ୟମକୁ କେମିତି ପରିଚାଳନା କରାଯିବ ତାହା ମଧ୍ୟ ସ୍ଥିର ହୋଇଥାଏ। ଏହାଛଡ଼ା ସବୁ ରିପୋର୍ଟ ଆନାଲିସିସ୍ ଯଦି ଆମେ କହିବା, ମନେ କରାଯାଉ ଗୋଟେ ଜାଗାରେ ସର୍ଭେ କରାଯାଇଛି, ସେ ସର୍ଭେ ରିପୋର୍ଟକୁ କେମିତି ଆନାଲିସିସ୍ କରାଯିବ, ସେ ସର୍ଭେ ରିପୋର୍ଟର ଆନାଲିସିସ୍ ଏଇଠି କରାଯାଏ ଏଇ ୱାର୍ ରୁମ୍ ଛଡ଼ା। ସେଇ ସର୍ଭେ ରିପୋର୍ଟର ଆନାଲିସିସ୍ ଆଧାରରେ ପରବର୍ତ୍ତୀ ସମୟରେ କ'ଣ ହେବ ତାକୁ ନେଇକରି ଯାହା ନୀତି ନିର୍ଦ୍ଧାରଣ କରାଯାଏ ତାହା ମଧ୍ୟ ଏଇଠି ସ୍ଥିର ହୋଇଥାଏ। ୟା ବାଦେ ଆଉ ଯଦି ଆମେ କହିବା ତାହେଲେ ଅନ୍ୟ ଗୋଟିଏ କଥା ଯାହା ସ୍ଥିର ହୁଏ ଏ ସ୍ଥାନରେ, ଆମେ ଦେଖିବା ଯେ ସର୍ଭେ ରିପୋର୍ଟ ଆଧାରରେ କ୍ୟାଣ୍ଡିଡେଟ୍ ଫାଇନାଲ ହୁଏ ଏବଂ ଏଇ ଯେଉଁ କ୍ୟାଣ୍ଡିଡେଟ୍ ଫାଇନାଲ ହୁଏ, ସେ କ୍ୟାଣ୍ଡିଡେଟ୍ ଫାଇନାଲ ହେବା ଭିତରେ ବହୁତ କଥା ଆସେ, ଯେମିତିକି ଦଳର କେଉଁ କ୍ୟାଣ୍ଡିଡେଟ୍ଙ୍କର ୱିନେବିଲିଟି କ'ଣ ରହିଛି ଏବଂ ୱିନେବିଲିଟି ସହିତ ଅଲଗା ସାମ୍ନାବାଲା ଦଳକୁ ବା ପ୍ରତିପକ୍ଷକୁ କେତେ ମାତ ଦେଇପାରିବ, ସେ କଥା ମଧ୍ୟ ସ୍ଥିର ହୁଏ ଏଇ ୱାର୍ ରୁମ୍ରେ। ଏବଂ ୟା ଛଡ଼ା ଯଦି ଆମେ କହିବା ଯେତେବେଳେ ପ୍ରାର୍ଥୀ ତାଲିକା ସ୍ଥିର ହେବ, ପ୍ରାର୍ଥୀ ତାଲିକା ସ୍ଥିର ହେଲା ପରେ ନିଶ୍ଚିତ ଭାବରେ ରିବେଲ ଆସିବେ, ଅନେକ ଯେଉଁମାନେ ବିଦ୍ରୋହୀ ପ୍ରାର୍ଥୀ ରହିବେ, ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କ କଥା ମଧ୍ୟ ସ୍ଥିର ହୁଏ। ତେଣୁ ମୁଁ ଯଦି କହିବି ତାହେଲେ ସେ ପ୍ରାର୍ଥୀମାନଙ୍କୁ କିଭଳି ଭାବରେ ତାଙ୍କୁ ମ୍ୟାନେଜ କରାଯିବ, ଅର୍ଥାତ୍ ମ୍ୟାନେଜ କରାଯିବ ଅର୍ଥ ତାଙ୍କୁ କୌଣସି ଦଳୀୟ ପଦପଦବୀରେ ଦିଆଯିବ କିମ୍ବା ଅଲଗା କୌଣସି ଉପାୟରେ ତାଙ୍କୁ ସନ୍ତୁଷ୍ଟ କରାଯିବ, ସେ କଥା ମଧ୍ୟ ଏଇଠୁ ପରିଚାଳନା କରାଯାଏ। ଏବଂ ଅସନ୍ତୁଷ୍ଟମାନଙ୍କୁ ମନେଇବାର ଯେଉଁ ପ୍ରକ୍ରିୟା ଏଇ ୱାର୍ ରୁମ୍ରେ ହିଁ ସ୍ଥିର ରୁହେ। କାହା ସହିତ ନିଜେ ସୁପ୍ରିମୋ କଥା ହୁଅନ୍ତି, କାହା ସହିତ ଅନ୍ୟ କେହି କଥା ହେଲେ ତାଙ୍କର କ୍ଲୋଜ୍ କିଏ ଅଛନ୍ତି, ତେଣୁ ସିଏ ମଧ୍ୟ ସ୍ଥିର ହୋଇବେ। ଏସବୁ କଥାକୁ ଅସନ୍ତୁଷ୍ଟ ଯେଉଁ ପରିଚାଳନା ରହିଛି ଇଏ ମଧ୍ୟ ୱାର୍ ରୁମ୍ରେ ସ୍ଥିର ହୁଏ। ତା ଛଡ଼ା ସବୁଠାରୁ ବଡ଼ କଥା ହେଲା ନିର୍ବାଚନ ସମୟରେ ଆମେ ଯଦି କହିବା ତାହେଲେ ବ୍ରାଣ୍ଡିଂ, ଯଦି ଆମେ ବ୍ରାଣ୍ଡିଂ କଥା କହିବା ତାହେଲେ ବ୍ରାଣ୍ଡିଂ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ପଲିଟିକାଲ ପାର୍ଟିର ଇମେଜ୍ କେମିତି ରହିବ, ଆପଣଙ୍କର ପଲିଟିକାଲ ଲିଡରମାନଙ୍କର ଇମେଜ୍ କେମିତି ରହିବ, ୟାକୁ କୁହାଯାଏ ପଲିଟିକାଲ ବ୍ରାଣ୍ଡିଂ। ସେ ପଲିଟିକାଲ ବ୍ରାଣ୍ଡିଂ ମଧ୍ୟ ୱାର୍ ରୁମ୍ରେ ହିଁ ସ୍ଥିର ହୋଇଥାଏ। ସେଥିପାଇଁ କ୍ୟାମ୍ପେନ୍ ମଧ୍ୟ କରିବାକୁ ପଡ଼େ ଏବଂ ଏଇ ଯେଉଁ କ୍ୟାମ୍ପେନ୍ ରହିଛି ଏ କ୍ୟାମ୍ପେନ୍ର ପୁରା strategy, both media campaign, social media campaign ଏବଂ ଆଉଟଡୋର କ୍ୟାମ୍ପେନ୍, ହୋର୍ଡିଂ ବା ଯେଉଁ ଗଣମାଧ୍ୟମରେ ଯାହା ଯାହା କିଛି ଆସିବ, ଏ ସବୁ କଥା ଗୋଟେ କ୍ୟାମ୍ପେନ୍ର ପାର୍ଟ ହେଇଥାଏ। ଏବଂ ବ୍ରାଣ୍ଡିଂ କ୍ଷେତ୍ରରେ ଯଦି କହିବା ଆମେ କ୍ୟାମ୍ପେନ୍ ସହିତ ଲୋକ ମାନେ ନେତାମାନେ କେଉଁ ଲୋକମାନଙ୍କୁ ଫୋକସ୍ କରିବେ, କାହାକୁ କାହା ପାଖକୁ ଭେଟିବାକୁ ଯିବେ, କେଉଁମାନଙ୍କୁ ବିଶେଷ ଭାବରେ ଭେଟିବା ବେଳେ ସେସବୁ କଥା ରିଫ୍ଲେକ୍ଟ ହେବ ମିଡ଼ିଆରେ, ସେସବୁ କଥା ସାମ୍ନାକୁ ଆସିବ, ଏ ସମସ୍ତ କଥା ମଧ୍ୟ ପଲିଟିକାଲ ବ୍ରାଣ୍ଡିଂ ଅନ୍ତର୍ଗତ ହୋଇଥାଏ। ଏବଂ ଯଦି ଆମେ କହିବା ବିଭିନ୍ନ ଏଇ ଯେଉଁ କ୍ୟାମ୍ପେନ୍ ଭିତରେ ବହୁତ ପ୍ରସଙ୍ଗ ଆସେ, ବହୁତ ଅପ୍ରସଙ୍ଗ ମଧ୍ୟ ଆସେ। ଯେମିତିକି ଆପଣ ଜାଣିଥିବେ ବିଭିନ୍ନ ସ୍ଥାନରେ କୌଣସି ନେତାଙ୍କ ପାଟିରୁ କିଛି ଶବ୍ଦ ଖସିଯାଏ, କିଛି ଆଚରଣଗତ ତ୍ରୁଟି ରହିଥାଏ, ସେସବୁ କ୍ରାଇସିସ୍ ହେଲା ପରେ ସେ ଇସ୍ୟୁକୁ କିଭଳି ଭାବରେ ମ୍ୟାନେଜ କରାଯିବ। ୟା ଛଡ଼ା ଆଉ କିଛି ବିରୋଧୀଙ୍କ ବିପକ୍ଷରେ କିଛି ଇସ୍ୟୁକୁ ପୁସ୍ କରାଯିବ, କିଛି ଇସ୍ୟୁକୁ ଉଠାଯିବ ଆଗକୁ, ସେ ସବୁ ଇସ୍ୟୁକୁ ମ୍ୟାନେଜ କରିବା ବା ପ୍ରସଙ୍ଗ ପରିଚାଳନା ଆମେ ଯାହାକୁ କୁହାଯାଏ, ସେ ଇସ୍ୟୁ ମ୍ୟାନେଜମେଣ୍ଟ ମଧ୍ୟ କରାଯାଏ। କେଉଁଠି ନା ଏଇ ୱାର୍ ରୁମ୍ରେ ହିଁ କରାଯାଏ। ୱାର୍ ରୁମ୍ରେ ତାର ଷ୍ଟ୍ରାଟେଜି ପରିବର୍ତ୍ତନ ହୁଏ, ୱାର୍ ରୁମ୍ରେ ତାକୁ ନେଇକରି କରାଯାଏ। ସେଇଭଳି ଭାବରେ ଆମେ ଯଦି କହିବା ତାହେଲେ କ୍ୟାମ୍ପେନ୍ କଲାବେଳେ ମଧ୍ୟ କାହା କେଉଁ କେଉଁ ବ୍ୟକ୍ତିମାନଙ୍କୁ ଭେଟିବେ ବା କିଭଳି ଢଙ୍ଗରେ କେଉଁଠି ସଭା ହେବ, କେଉଁଠି ସମିତି ହେବ। ଯଦି ବିଶେଷ କ୍ଷେତ୍ରରେ ମୁଁ କହିବି ଏଇଭଳି ବଡ଼ ଧରଣର ନିର୍ବାଚନ ଯେତେବେଳେ ହେଉଛି, ମାନେ ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଭଳିଆ, ସେତେବେଳେ ବଡ଼ ବଡ଼ କି ଫିଗର ରହିଲେ, ମନେକର ଯେଉଁ ଭାରତୀୟ ଜନତା ପାର୍ଟିର କଥା ଯଦି ଆମେ ଦେଖିବା ତାହେଲେ ମୋଦି ଆଉ ଅମିତ ଶାହ ଏମାନଙ୍କର ବଡ଼ ନେତାମାନଙ୍କର କେଉଁଠି କେଉଁଠି ସଭା ହେବ। ବିଜେଡି କ୍ଷେତ୍ରରେ କହିଲେ ନବୀନ ପଟ୍ଟନାୟକ କେମିତି ରୋଡ୍ ଶୋ କରିବେ, କିଭଳି ତାଙ୍କ ବସ୍ କେଉଁ କେଉଁ ଅଞ୍ଚଳ ଦେଇକି ଯିବ, କେଉଁଠି ଦଳର ଟିକେ ଭଲ ପ୍ରଭାବ ରହିଛି, ଅଧିକ ଲୋକ ଆସିବେ, କେଉଁଠି କମ୍ ପ୍ରଭାବ ରହିଛି, ସେଠି ବଡ଼ ନେତା ଗଲେ ତାର ଲାଭ ମିଳିବ ଦଳକୁ। ତ ଏସବୁ ପ୍ରଚାରର ଯେଉଁ ଷ୍ଟ୍ରାଟେଜି ରହିଛି ୟାକୁ ମଧ୍ୟ କରାଯାଏ। ୟା ଛଡ଼ା ଯଦି ଆମେ କହିବା ତାହେଲେ ଗଣମାଧ୍ୟମ ଗୋଟେ ବଡ଼ ଭୂମିକା ନେଇଥାଏ। କାହିଁକି ନା ଗଣମାଧ୍ୟମରେ ତର୍କ ବିତର୍କ, ଗଣମାଧ୍ୟମରେ ପ୍ରଚାରକୁ ଶୋକେସ୍ କରିବା, ଆପଣ ଯେତିକି ଲୋକଙ୍କ ପାଖରେ ପହଞ୍ଚି ପାରନ୍ତି ଗଣମାଧ୍ୟମ ମାଧ୍ୟମରେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତି। ତେଣୁ ଗଣମାଧ୍ୟମକୁ ପରିଚାଳନା କରାଇବା ପାଇଁ କେଉଁ ନେତା ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ, ଇଣ୍ଟରଭ୍ୟୁରେ ସେ କେଉଁ ପ୍ରସଙ୍ଗ କହିବେ, କେଉଁ ପ୍ରସଙ୍ଗର ଜବାବ ଦେବେ, କ୍ରାଇସିସ୍ ବା ଯେଉଁ ବିବାଦ ହୋଇଛି ସେ ବିବାଦକୁ ନେଇକରି ଦଳର ଷ୍ଟାଣ୍ଡ କ'ଣ, ତାହା ମଧ୍ୟ ସେଇ ୱାର୍ ରୁମ୍ରେ ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ସ୍ଥିର କରିଥାନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଇଏ ଯେତେ ପଏଣ୍ଟ ମୁଁ କହିଲି, ଇଏ ସବୁ ପଏଣ୍ଟ ଗୁଡ଼ିକ ମୁଖ୍ୟତଃ ଏଇ ଯେଉଁ 4-5 ଜଣ ରହିଥାନ୍ତି, ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ ବିଭୁ, ଏଇମାନେ ହିଁ ବସିକରି ତାର ଗୋଟେ ବ୍ରଡ ରୂପରେଖ ସ୍ଥିର କରିଥାନ୍ତି।
ବିଲକୁଲ, ଅର୍ଥାତ୍ ସମୟରେ କ'ଣ ସବୁ ପ୍ରସଙ୍ଗ ଏବଂ ଆବଶ୍ୟକତାକୁ ନଜରରେ ରଖି ଆଲୋଚନା କରାଯାଏ ଏବଂ ୱାର୍ ରୁମ୍ରେ ବା ଯେଉଁ ଶୀର୍ଷ ନେତାମାନେ ଯେତେବେଳେ ଆଲୋଚନା କରନ୍ତି, ସେ ନିଷ୍ପତ୍ତି ସର୍ବମାନ୍ୟ ହୋଇଥାଏ ଦଳ ପାଇଁ ଏବଂ ଦଳ ମଧ୍ୟ ସେ ନିଷ୍ପତ୍ତିକୁ ଗ୍ରହଣ କରିଥାଏ। ତେଣୁ ସେ ଦୃଷ୍ଟିକୋଣରୁ ଏଇ ୱାର୍ ରୁମ୍ ବା ଏଇ ଶୀର୍ଷସ୍ତରୀୟ ଆଲୋଚନା ଯଥେଷ୍ଟ ଗୁରୁତ୍ୱ ରଖେ। ଅକ୍ଷୟ ସାହୁ ମଧ୍ୟ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଯେଉଁଠି ଶୀର୍ଷ ନେତାଙ୍କର ଆଲୋଚନା ହୁଏ ତାକୁ ୱାର୍ ରୁମ୍ ବୋଲି ଦର୍ଶାଉଛୁ। ବର୍ତ୍ତମାନ ସମୟ କ'ଣ କହୁଛି? ଯେମିତି ବିକ୍ରମ କହୁଥିଲେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଉଠେ। ବର୍ତ୍ତମାନର ସମୟ କ'ଣ କହୁଛି? ପ୍ରତିଟି ଦଳରେ ଯେତେବେଳେ ବୈଠକ ବସୁଥିବ, କ'ଣ ସବୁ ଆଲୋଚନା ହୋଇଥାଇପାରେ?
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଯୋଉ କଥାଟା ମାନେ ଡିସ୍କସନ କରାଯାଏ, ସେଟା ହଉଛି ଓଭରଅଲ ଗୋଟେ ସେମାନେ ଇମ୍ପ୍ରେସନ ନେବାକୁ ଚେଷ୍ଟା କରନ୍ତି what is the political landscape of the state, whether it is static, what it was before, or there is possibility of any changes.
ହୁଁ ହୁଁ
Changes ଯଦି ହବ, how fast it will happen or how slow it will happen, ଏଇ କଥା ଗୁଡାକ ସେଠି ପ୍ରଥମ ପସିବଲ ସିନାରିଓ ଯୋଉଗୁଡାକର ପ୍ରଥମ ଆଲୋଚନା କରାଯାଏ।
ହୁଁ
ତ ପସିବଲ ସିନାରିଓ କଣ ଡିମାଣ୍ଡ କରୁଛି, ସେ କଥାକୁ ବିଚାରକୁ ନିଆଯାଏ।
ଆଜ୍ଞା।
ତ ସେ କଥାକୁ ବିଚାରକୁ ନେଇକିରି ପଲିଟିକ୍ସ ସବୁବେଳେ ଆମେ ଗୋଟିଏ କଥା ମନେ ରଖିବାକୁ ପଡିବ, politics is always dynamic in nature. ବର୍ତ୍ତମାନ ଯାହା ଡାଇନାମିକ ଅଛି, ଆଉ ଟିକେ ପରେ ବଦଳି ଯାଇଥିବ। ଆମେ ଯେତେବେଳେ କଥା ଶୋ ସରିଲା ବେଳକୁ ପଲିଟିକ୍ସର ଡାଇନାମିକ୍ସ ଚେଞ୍ଜ ହେଇଯାଇଥିବ।
ହୁଁ ହୁଁ
ତ ସବୁବେଳେ ଆପଣଙ୍କର ପ୍ରେଜେଣ୍ଟ ପଲିଟିକାଲ ଲ୍ୟାଣ୍ଡସ୍କେପ କଣ ଅଛି, ଫ୍ୟୁଚର ପଲିଟିକାଲ ଲ୍ୟାଣ୍ଡସ୍କେପ କଣ ହବାର ସମ୍ଭାବନା ରହିଛି, ତାକୁ କିଭଳି ଗୋଟେ ହ୍ୟାଣ୍ଡେଲ କରାଯାଇପାରିବ, this is the ଆପଣ କହିପାରନ୍ତି most important factor which is always discussed in the war room.
ହୁଁ ଆଜ୍ଞା। ହଁ Sir, ଏବେକାର ସମୟ କ'ଣ କହୁଛି ତାହେଲେ?
ତ ସେଇ ହିସାବରେ ଏବେକାର ସମୟ ଆପଣ ଦେଖିବେ, ଓଡିଶାର ପଲିଟିକ୍ସ ବର୍ତ୍ତମାନ ପୁରା ଫ୍ଲୁଇଡ ଅଛି, ପୁରା ତରଳ ଅଛି।
ହଁ।
ସେ ଏନି ସେପ୍, ଆପଣ ଯୋଉ ସେପ୍ ତାକୁ ଦଳ ଯେମିତି ଦବାକୁ ଚାହିଁବେ, ସେଇଭଳି ସେଟା ମାନେ ସେଇ ସେପ୍ଟା ସେମାନେ ନବ।
ହୁଁ
ଯେମିତି ଆପଣ ଗୋଟେ କିଛି ଗୋଟେ ମେଟାଲଟା ତରଳେଇଥିବେ, ତାକୁ ଯୋଉ ସେପ୍ ଦେବେ ସେ ସେଇ ଦେବ। ବର୍ତ୍ତମାନ ଆମେ କହିପାରିବାନି ଓଡିଶାର ପଲିଟିକ୍ସ ଗୋଟା କିଛି କମ୍ପ୍ଲିଟ ସେପ୍ ନେଇଛି ବା ଯୋଉ ସେପ୍ ନେଇଛି ସେଇ ଅବସ୍ଥାରେ ରହିବ।
ହୁଁ
ତେଣୁକରି ସେଇଥିପାଇଁ କହିଲେ ବର୍ତ୍ତମାନ ସିଚୁଏସନ is very dynamic.
ହୁଁ
ତ ଯେତେବେଳେ ଆପଣ ୱାର୍ ରୁମ୍ ସିଚୁଏସନ କଥା କହୁଛନ୍ତି, ସେତେବେଳେ ଆପଣଙ୍କର ପ୍ରଥମ ଯୋଉଟାକ ଆପଣଙ୍କର ନିଆଯିବ ବିଚାରକୁ, ସେଇଟା ହଉଛି ଯେ ପ୍ରେଜେଣ୍ଟ ସିନାରିଓ କଣ ଅଛି, ପସିବୁଲ ସିନାରିଓ କଣ ହେଇପାରେ ଏବଂ ଯଦି ପସିବୁଲ ସିନାରିଓ ୱର୍ଷ୍ଟ ହଉଛି, how can we cope into that, ସେଇଟା ହଉଛି ବା କୋପ୍ ୱିଥ୍ that, ସେଇଟାକୁ ଗୋଟେ ହୁଏ।
ହୁଁ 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 ଆଜ୍ଞା।
ଏବଂ ସବୁଠୁ ଯେତେବେଳେ ବସନ୍ତି, ଯୋଉମାନେ ବସନ୍ତି, ତ ପ୍ରଥମ ଜିନିଷଟା ଗୋଟେ ଯୋଉଟାକୁ ମାନେ ଆପଣଙ୍କର କରାଯାଏ।
ହୁଁ ହୁଁ
ତାପରେ ଯେ ବର୍ତ୍ତମାନ ଆମେ ବର୍ତ୍ତମାନ ସିଚୁଏସନ ଦେଖିବା, ମୋଷ୍ଟ ଆପଣଙ୍କର BJP, BJD, the two key rivals, they have decided almost two third of their candidates, ସେମାନେ କହିସାରିଛନ୍ତି।
ହୁଁ
ତ ବର୍ତ୍ତମାନ ସେମାନେ ଯୋଉ ପ୍ରତିଦିନ ୱାର ରୁମରେ ଆପଣ ଆଲୋଚନା ହବ, ବର୍ତ୍ତମାନ ସେମାନେ ଦେଖୁଥିବେ ଯେ ଯୋଉଠି ଯୋଉଠି କ୍ୟାଣ୍ଡିଡେଟ୍ସ ମାନେ ଡିକ୍ଲାର ହେଇଛନ୍ତି, what is ମାନେ ସେଇ ଯୋଉ କ୍ୟାଣ୍ଡିଡେଟ୍ସ ମାନଙ୍କର ନିଶ୍ଚିତ ଭାବରେ ତାଙ୍କର ୟୁଏସପି ଟାକୁ ଷ୍ଟଡି କରେଇକିରି ତାଙ୍କୁ କ୍ୟାଣ୍ଡିଡେଟ୍ସ କରାଯାଇଛି ବହୁତ।
ହୁଁ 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 ବିଲକୁଲ, ଆମେ ଦର୍ଶକଙ୍କୁ ମଧ୍ୟ ଜଣାଇଦେବା, ଯେମିତି ଦେଖୁଛେ ବିଜୁ ଜନତା ଦଳର ଏବେ ମଧ୍ୟ 30ଟି ଆସନ ଖାଲି ଅଛି, ଅର୍ଥାତ୍ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଦିଆଯାଇ ନାହିଁ। କଂଗ୍ରେସର 98ଟି ଆସନ ବର୍ତ୍ତମାନ ମଧ୍ୟ ଖାଲି ଅଛି, ଭାରତୀୟ ଜନତା ପାର୍ଟିର 35ଟି ଆସନ ଖାଲି ଅଛି। ତେଣୁ ବୁଝା ପଡୁଛି କି ଏହି ସମୟରେ ଯେତେବେଳେ ୱାର୍ ରୁମ୍ ବସୁଥିବ, ଏସବୁ ଆସନରେ କିଏ ପ୍ରାର୍ଥୀ ହେବେ ସେ ସମ୍ପର୍କରେ ଆଲୋଚନା ହେଉଥିବ।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏକଥା କୁହନ୍ତୁ କି ସହମତି କେମିତି ଆସେ ପ୍ରାର୍ଥୀଙ୍କ ପାଇଁ?
ହଁ ବିଭୁ,
ଦେଖନ୍ତୁ, ମାନେ ଆମେ ଯୋଉ ଆଲୋଚନା କରୁଥିଲେ, ଆପଣ ମତେ ଅଧାରୁ ଅଟକେଇଲେ। ବର୍ତ୍ତମାନ ଟୁ ଥାର୍ଡ କ୍ୟାଣ୍ଡିଡେଟ୍ସ ଆପଣଙ୍କର ଡିକ୍ଲାର ସରିଯାଇଛି।
ହୁଁ
କଂଗ୍ରେସ, ମୁଁ ସେଇଥିପାଇଁ କହିଲି, ମାନେ two key rivals, two key stakeholders in Odisha politics, they have almost decided two thirds of their candidates.
ହୁଁ
ତେଣୁକରି ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ଲିଭ୍ ଆସାଇଡ୍, ଆପଣଙ୍କର ଯୋଉଗୁଡାକ ରହିଲେ 30, 35 ଏତିକି ରହିଲେ, ତ ବର୍ତ୍ତମାନ ଯୋଉଟାକୁ ୱାର ରୁମରେ ସେଇଟା ଅଲଗା ୱାର ରୁମରେ ବର୍ତ୍ତମାନ ଆପଣଙ୍କର ଆଲୋଚନା ହଉନଥିବ ଯେ କିଏ କ୍ୟାଣ୍ଡିଡେଟ୍ ହବ, ସେଇଟାକୁ ସେପାରେଟ ତାଙ୍କର ଯୋଉ ଗୋଟେ
ହୁଁ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଗୋଟିଏ କଥା, ଆଉ ଗୋଟିଏ କଥା ମୁଁ ଟିକେ ଖାଲି ଯୋଡ଼ିବା ପାଇଁ ଚାହିଁବି ଆପଣ ଯୋଉଟା କହୁଛନ୍ତି ତା ସହିତ, ଯେ ଯେତେବେଳେ କ୍ୟାଣ୍ଡିଡେଟ୍ ଫାଇନାଲ ହୁଏ, ୱାର୍ ରୁମ୍ରେ ଥିବା ବ୍ୟକ୍ତିମାନେ, ଖାସ କରିକି ଯେଉଁମାନେ କୋର୍ ଗ୍ରୁପ୍, ମାନେ ଯେଉଁ 4-5 ଜଣ ଲେଖା ରହିଲେ, ସେମାନେ ବିରୋଧୀ ପକ୍ଷର ସେମିତିଆ କ୍ୟାଣ୍ଡିଡେଟ୍ ମାନଙ୍କ ସହିତ ବି ସମ୍ପର୍କରେ ଥାଆନ୍ତି, ଯେଉଁମାନେ ଏପଟ ପଟକୁ ଆସିପାରିବେ, ଯେଉଁମାନଙ୍କର ୱିନେବିଲିଟି ରହିଛି ବା ଗୋଟେ ଯୋଗସୂତ୍ର ଭାବରେ ଭିତିରିଆ ସମ୍ପର୍କ ମଧ୍ୟ କାମ କରେ।
ସିଷ୍ଟମ।
ତେଣୁ ଆମେ ଦେଖିଛେ ଯେତେବେଳେ ଦଳ ଡିଆଁ ହେଉଛି, ଏମିତି ନୁହେଁ ଯେ କେବଳ କେତେବେଳେ ଆସୁରାନ୍ସ ନ ପାଇକିରି କିଏ ଦଳ ଡିଆଁ କରୁଛି। ଆମେ ଦେଖୁଛେ ମ୍ୟାକ୍ସିମମ୍ ଯେଉଁମାନେ ଦଳ ଡିଆଁ କରୁଛନ୍ତି ସମସ୍ତେ ପାଇଛନ୍ତି, ଟିକେଟ୍ ପାଇଛନ୍ତି। ତେଣୁ ନିହାତି ଭାବରେ ଏଇମାନଙ୍କ ସହିତ ସମ୍ପର୍କରେ ବୋଧହୁଏ ଏମାନେ ରହୁଥିବେ।
ଦେଖନ୍ତୁ, ନାଇଁ, ୱାର୍ ରୁମରେ ସେମିତି ଡିସ୍କସନ ହୁଅନ୍ତି ନା। ଆପଣ ଭାବନ୍ତୁ, ଆପଣ ମହାଭାରତ ଯୁଦ୍ଧରେ ଆପଣ ଦି ପକ୍ଷ ଅଛନ୍ତି, ଆପଣ ଓହ୍ଲେଇ ସାରିଛନ୍ତି। ଏଇ ଯୋଉ ଆପଣ କୋଉ କ୍ୟାଣ୍ଡିଡେଟ୍ ରହିଲେ ଦଳ ଡିଆଁ ହବ, କୋଉ ପକ୍ଷକୁ କିଏ ଯିବ, ସେଇଟା ତାର ଗୋଟେ ଅଲଗା ମେକାନିଜିମ, ସେଇଟାକୁ କେୟାର ନଉଥିବ। ବର୍ତ୍ତମାନ ସିଧାସଳଖ ଆପଣଙ୍କର କ୍ୟାଣ୍ଡିଡେଟ୍
କିନ୍ତୁ ସେଠୁ କ୍ଲିୟରାନ୍ସ ବିନା ତ କେହି ଦଳ ଡିଆଁ କରିପାରିବେନି ନା। ନିହାତି ଭାବରେ କୋର ଗ୍ରୁପ ଜାଣୁଥିବ, ୱାର୍ ରୁମ୍ରେ ଯେଉଁମାନେ ବସୁଛନ୍ତି ସେମାନେ ଜାଣୁଥିବେ, ସେମାନେ ପରମିଶନ ଦେଉଥିବେ ଏବଂ ସେମାନେ ତାକୁ ମନେଇବାକୁ, ନିଜ ଦଳ ରହିଥିଲେ ମନେଇବା ପାଇଁ ଉଦ୍ୟମ କରିବେ। ଏସବୁ ତ ଚାଲୁଥିବ ନା?
ୱାର୍ ରୁମର କନସେପ୍ଟ ସେଇଟା ନୁହେଁ। ୱାର୍ ରୁମର କନସେପ୍ଟ ହଉଛି ଆପଣଙ୍କର ସିଧାସଳଖ ପ୍ରାର୍ଥୀମାନେ ଯେତେବେଳେ ମଇଦାନରେ ଉତରି ସାରିଛନ୍ତି, ସେଠି କେମିତି how to march forward from the present position, ଯୋଉଠି ପୋଜିସନିଂ ହେଇଛନ୍ତି, ଯୋଉ ଫ୍ରଣ୍ଟରେ ଯିଏ ଅଛନ୍ତି ସେଇଠୁ କେମିତି ଆଗକୁ ଯିବେ, what possible scenario ହେଇପାରେ, ଆପଣଙ୍କର ନର୍ଥ ଫ୍ରଣ୍ଟରୁ ଆଟାକ୍ ହେଇପାରେ କି ସାଉଥ ଫ୍ରଣ୍ଟରୁ ଆଟାକ୍ ହେଇପାରେ କି ୱେଷ୍ଟରୁ ହେଇପାରେ କି ସାମ୍ନାରୁ ହେଇପାରେ, ତାକୁ କିଭଳି ଆପଣ ସିଚୁଏସନ ଇଏ କରିବେ। ସେଥିପାଇଁ ଆମେ କହିଲେ ଅଲମୋଷ୍ଟ ଆପଣଙ୍କର 30-35 ଛାଡି ଦିଅନ୍ତୁ, ଅଲମୋଷ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କର ଗୋଟେ ସିଲେକ୍ସନ ସରିଯାଇଛି କହିଲେ ଭୁଲ ହବ ନାହିଁ। ଆଉ ଯୋଉଗୁଡାକ କିଏ କୋଉ କ୍ୟାମ୍ପକୁ ଆସିବେ, ଯିବେ ନ ଯିବେ, ସେଇଟା ସ୍ମଲ ପାର୍ଟ ଅଛି। ବର୍ତ୍ତମାନ ପ୍ରତ୍ୟେକ ପ୍ରାର୍ଥୀ ମାନଙ୍କର ଯୋଉ ଡିକ୍ଲେୟାର ହେଇସାରିଛନ୍ତି, ସେମାନଙ୍କର ବର୍ତ୍ତମାନ ତାଙ୍କର ନିଶ୍ଚିତ ୟୁଏସପି ଆଇଡେଣ୍ଟିଫାଇ କରିସାରିଲା ପରେ ସେମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତ ବର୍ତ୍ତମାନ what is response of the public to the candidate those have been declared, ତାଙ୍କର ରେସ୍ପନ୍ସ ଭଲରେ ଅଛି କି ନାହିଁ, ତାକୁ ଲୋକ ଗ୍ରହଣ କରୁଛନ୍ତି ନାହିଁ, ପ୍ରତିଦିନ ତାଙ୍କର ମ୍ୟାପିଂ ଚାଲିଥିବ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ।
ହୁଁ ହୁଁ
ଅର୍ଥାତ୍ ତାଙ୍କ ପ୍ରତି ରେସ୍ପନ୍ସ କଣ ରହୁଛି ତାର ଗୋଟେ ମେଜରମେଣ୍ଟ କରାଯାଉଥିବ, ମାନେ ତାଙ୍କର ନିଜସ୍ୱ ଅର୍ଗାନାଇଜେସନାଲ ଇଣ୍ଟେଲିଜେନ୍ସ ହଉ କିମ୍ବା ଯେହେତୁ ବିଜେଡି ଅଛି ବର୍ତ୍ତମାନ ତାଙ୍କର ଷ୍ଟେଟ ଗଭର୍ଣ୍ଣମେଣ୍ଟର, they have the privilege of having state government special branch।
ହୁଁ
ତ ଆପଣଙ୍କର ବିଜେପିର ତାଙ୍କର ରହିଛି ମାନେ ସଂଘ ପରିବାର ଅଛି ଏବଂ କଂଗ୍ରେସର ମଧ୍ୟ ତାଙ୍କର ନିଜସ୍ୱ ଚ୍ୟାନେଲରେ ସେମାନେ ସଂଗ୍ରହ କରୁଥିବେ।
ହୁଁ ହୁଁ
ତାପରେ ରହିବ ଆପଣଙ୍କର ମାନେ ରିସୋର୍ସ କଣ, what is the total volume of resource required, ତାକୁ କିଭଳି ମୋବିଲାଇଜ କରାଯିବ, ତାକୁ କିଭଳି ସେଠିକି ପହଞ୍ଚି ଯାଇପାରିବ। ପ୍ରାର୍ଥୀ whether ପ୍ରାର୍ଥୀ is remaining true to the ମାନେ ପ୍ରିନ୍ସିପଲ ଅଫ the party ଏବଂ ପୁରା ରିଅଲିଷ୍ଟିକାଲି ସେ କନେକ୍ଟେଡ କରିପାରୁଛି କି ନାହିଁ, ତାକୁ ମଧ୍ୟ ସେମାନେ ମନିଟର କରୁଥିବେ। ଏବଂ ଯୋଉ ପ୍ରାର୍ଥୀ ଯାଉଛି, ଯେତେବେଳେ ଫିଲ୍ଡକୁ ଯାଉଛି, ତାର ଆର୍ଟିକୁଲେସନ ଅଛି, କେତେ ଆର୍ଟିକୁଲେସନ ଅଛି କି ନାହିଁ, ଠିକଣା ଭାବରେ ସେ କନେକ୍ଟ କରୁଛି କି ନାହିଁ। ଠିକଣା ଭାବରେ ଯଦି କନେକ୍ଟ କରୁଥିବ, ତାହେଲେ ଯୋଉମାନେ କ୍ୟାମ୍ପେନର୍ସ ଯିବେ, ଷ୍ଟାର କ୍ୟାମ୍ପେନର୍ସ ଯିବେ ଏବଂ ସର୍ବୋପରି ଯେତେବେଳେ ହାଇକମାଣ୍ଡ ଯିବେ, ସେଠିକି ଯାଇକରି ତାଙ୍କୁ କେତେ କାମ କରିବାକୁ ପଡିବ, ଏଇ ଜିନିଷ ଗୁଡାକ ଆପଣଙ୍କର ସେଠି ଦେଖାଯାଉଥିବ।
ହୁଁ
ପ୍ରଥମ ହଉଛି ଯେ ଯୋଉ ପ୍ରାର୍ଥୀମାନଙ୍କୁ ତାଙ୍କର ୟୁଏସପି ଆଇଡେଣ୍ଟିଫାଇ କରାଯାଇକିରି ପ୍ରାର୍ଥୀ କରାଯାଇଛି, ସେମାନେ କିଭଳି ଯାଇକରି ତାଙ୍କର ପ୍ରଚାର ମଇଦାନରେ ଅଛନ୍ତି, କେତେ ଦୂର ସେମାନେ କନେକ୍ଟ କରୁଛନ୍ତି କି ନାହିଁ, what is there hand ମାନେ ପ୍ଲସ୍ ପଏଣ୍ଟ ନା ମାଇନସ୍ ପଏଣ୍ଟ କଣ ଅଛି, ସେ ଯୋଉ ମାଇନସ୍ ପଏଣ୍ଟ ଗୁଡାକ ଅଛି, how they can overcome those minus points, ଏଇ କଥା ଗୁଡାକ ସେ ଗୋଟେ ଟିଟବିଟ୍ ପ୍ରତି ମୁହୂର୍ତ୍ତରେ।
ହଁ ହୁଁ ହୁଁ
ଏବଂ ସେ ନେଇକରି ଏଇମାନେ ଯେ ଚିନ୍ତା କରୁଥିବେ ନାହିଁ, ଆଙ୍କ ଚାରିକଡ଼ ଯାକ ବହୁତ କିଛି ମେସିନାରୀ ଅଛି, ମେକାନିଜିମ ଅଛି, ଇନଫର୍ମେସନ ଗ୍ୟାଦରିଂ ର ସିଷ୍ଟମ୍ସ ଅଛି।
ହଁ ହଁ
ସେଇ ସିଷ୍ଟମ ଗୁଡାକୁ ଦେଇକି ପିସିଂ ଟୁଗେଦର ତାକୁ ଯୋଡୁଥିବେ ଏବଂ ଯୋଡିକିରି ଯାହା କ୍ରକ୍ସ ବାହାରିଲା ଖାଲି ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନ ଦଉଥିବେ ଯେ ମାନେ।
ହଁ ବିଲକୁଲ ହଁ ଆଜ୍ଞା, ମୁଁ ହଁ, ଶ୍ରୀଯୁକ୍ତ ସାହୁ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ବିକ୍ରମ, ଯେମିତି ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଥିଲେ କି ଯେଉଁ ଶୀର୍ଷ ନେତାମାନେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିକୁ ଯେତେବେଳେ କାର୍ଯ୍ୟକାରୀ କରାଯାଉଛି ତାର ମଧ୍ୟ ପର୍ଯ୍ୟାୟ ଅଛି, ଅର୍ଥାତ୍ ତା ତଳସ୍ତର ନେତା ଅଛନ୍ତି, ତା ତଳସ୍ତର ନେତା ଅଛନ୍ତି, ଏଭଳି କେମିତି କାର୍ଯ୍ୟକାରୀ ହୁଏ ଏବଂ ଗ୍ରାଉଣ୍ଡରେ କେମିତି ନିଷ୍ପତ୍ତି ପହଞ୍ଚେ ସେ ସମ୍ପର୍କରେ ମଧ୍ୟ କୁହନ୍ତୁ। ଏବଂ ବର୍ତ୍ତମାନ ସମୟ ହେଉଛି ଟିକଟ କସରତ ସମୟ, ତାର ଗୁରୁତ୍ୱକୁ କେମିତି ଦେଖାଯାଇପାରେ, ଅସନ୍ତୋଷ କଥା କୁହନ୍ତୁ ବା କେଉଁଠି ଅସୁବିଧା ରହୁଛି ତାକୁ ଦୂର କରିବା ପାଇଁ।
ଦେଖନ୍ତୁ, ୱାର୍ ରୁମ୍ରେ ଯେଉଁମାନେ ବସୁଛନ୍ତି ସେମାନଙ୍କ ଭିତରେ ଜଣେ ମୁଖିଆ ଥାଆନ୍ତି ବା ଟପ୍ ଲିଡର ଥାଆନ୍ତି, ତା ଛଡ଼ା ଆଉ ଦୁଇ ତିନି ଜଣ ସହଯୋଗୀ, ଚାରି ଜଣ ଥାଆନ୍ତି, ଯେଉଁମାନଙ୍କର ମାନେ ଦଳୀୟ ଯେଉଁ ନେତାମାନେ ରହିଲେ ବା କ୍ୟାଡର ରହିଲେ ତାଙ୍କ ସହିତ ସମ୍ପର୍କ ଥିବ ଏବଂ ମୁଖିଆଙ୍କ ସହିତ ସମ୍ପର୍କ ଥିବ, ଅର୍ଥାତ୍ ସେମାନେ ଯୋଗସୂତ୍ର ଭାବରେ କାମ କରନ୍ତି। ଦ୍ୱିତୀୟ କଥା ହେଲା, ଯାହା କହୁଥିଲେ ଶ୍ରୀଯୁକ୍ତ ସାହୁ ଯେ ଗ୍ରାଉଣ୍ଡରେ କ'ଣ ସ୍ଥିତି ରହିଛି, ସେମାନେ ଗ୍ରାଉଣ୍ଡରେ ଯେହେତୁ ଏ ନେତାମାନଙ୍କର ଦଖଲ ଭଲ, ସେମାନେ ଜାଣିଥାନ୍ତି ଯେ ଗ୍ରାଉଣ୍ଡରେ ସିଚୁଏସନ୍ କ'ଣ ରହିଛି। ସେମାନେ ମଝିରେ ମଝିରେ ତାର ସମୀକ୍ଷା କରିଥାନ୍ତି, ରିପୋର୍ଟ ନେଇଥାନ୍ତି ଯେ ଏଇ କ୍ୟାଣ୍ଡିଡେଟ୍ର ଏଇଆ ବଢ଼ୁଛି, ତାର ପାଲା ବଢ଼ୁଛି, ତାଙ୍କର ସ୍ଥିତିରେ ଉନ୍ନତି ଆସୁଛି କିମ୍ବା ନାହିଁ ଡାଉନ୍ ରହୁଛି, କି ଏଇ ସ୍ଥାନରେ ଆଉ ଟିକେ ଏଫର୍ଟ ଦେବାକୁ ପଡ଼ିବ, କିଏ ଗଲେ ସେ ଜାଗାକୁ ଭଲ ହେବ, କିଏ ଗଲେ କେଉଁ କଥା ସେଠି କହିବେ, କାହିଁକି କହିବେ ଏବଂ ସେଠି ବିରୋଧୀ ପକ୍ଷ ବିରୋଧରେ କେଉଁ ଅସ୍ତ୍ର ପ୍ରୟୋଗ କରାଯିବ, କେଉଁ ଶବ୍ଦ ବାଣ ମରାଯିବ, କ'ଣ କଥା କୁହାଯିବ। ତେଣୁ ଏସବୁ କଥାକୁ ଜଜମେଣ୍ଟ କରିବା ପାଇଁ ସେମାନେ ଗୋଟେ ଟିମ୍ ଥାଆନ୍ତି। ଏମାନେ ଏଇ 4-5 ଜଣ ପୁରା ଓଡ଼ିଶା ସାରା ବା ପୁରା ଭାରତ ସାରା କରିପାରିବେ ନାହିଁ। ଏମାନେ କ'ଣ କରନ୍ତି, ତା ତଳକୁ ଆଉ ଗୋଟେ ମିଡ୍ ଲେବୁଲ୍ ଥାଆନ୍ତି, ଯେଉଁମାନେ କ'ଣ କାମ, ସେମାନେ କନଷ୍ଟିଚୁଏନ୍ସିକୁ ଯାଆନ୍ତି। ସେମାନେ କନଷ୍ଟିଚୁଏନ୍ସି ଯେମିତି ଆମେ ଜାଣିଛେ, ଶୁଣିଛେ, ଅବଜର୍ଭର ଆଉ ପର୍ଯ୍ୟବେକ୍ଷକ ଏ କଥା ଶୁଣିଛେ ଆମେ, ସଂଯୋଜକ କଥା ଶୁଣିଛେ ବିଭିନ୍ନ ଦଳର। ଏମାନଙ୍କ କାମ କ'ଣ? ଏମାନେ ଅବଜର୍ଭ କରନ୍ତି, ଏମାନେ ଅବଜର୍ଭ କରିକି ଉପରକୁ ରିପୋର୍ଟ ଦିଅନ୍ତି ଏବଂ ଷ୍ଟେଟ୍ର ଯେଉଁ ଟିମ୍ ଥାଏ ସେଠି ସମୀକ୍ଷା କଲା ପରେ ପୁଣି ୱାର୍ ରୁମ୍କୁ ତାର ମାନେ ଫାଇନାଲ ରିପୋର୍ଟ ଆସେ ବା ସେ ସମ୍ପର୍କରେ ଚର୍ଚ୍ଚା ହୁଏ। ପୁଣି ଯାହା ରଣନୀତି ସେଥିପାଇଁ ସ୍ଥିର ହୁଏ, ପୁଣି ସେଇ ଅବଜର୍ଭର ହୁଅନ୍ତୁ, ପ୍ରଭାରୀ ହୁଅନ୍ତୁ ବା ଉପର ସ୍ତରର ଯେକୌଣସି ନେତା ଯେଉଁମାନେ ଯାଆନ୍ତି ସେ ଗ୍ରାଉଣ୍ଡକୁ, ସେମାନେ ସେଠି ଯାଇକରି ଗୁରୁମନ୍ତ୍ର ଦେଇଥାନ୍ତି, ଯାହାଫଳରେ କ୍ୟାମ୍ପେନ୍ରେ ଅଧିକ ଗତି ଆସେ, କ୍ୟାମ୍ପେନ୍ର ଦିଗ ପରିବର୍ତ୍ତନ ହୁଏ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ବିରୋଧୀଙ୍କୁ ମ୍ୟାନେଜ କରିବା, ବିରୋଧୀ ଦଳରେ କେମିତି ଫାଟ ସୃଷ୍ଟି କରିବା, ଅପୋନେଣ୍ଟକୁ କେମିତି ଡାଉନ୍ କରାଇବା, ଏସବୁ କଥା ମଧ୍ୟ ୱାର୍ ରୁମ୍ରେ ସ୍ଥିର ହୋଇଥାଏ। ତେଣୁ ମୋଟାମୋଟି କହିବାକୁ ଗଲେ ୱାର୍ ରୁମ୍ରେ ସାମ, ଦାମ, ଦଣ୍ଡ, ଭେଦ, ଏଇ ଯେଉଁ ଚାରି ପ୍ରକାର ନୀତି ଅଛି, ଇଏ ଚାରି ପ୍ରକାର ନୀତି କାହାକୁ ବୁଝେ? ସାମ କହିଲେ କାହାକୁ ବୁଝେଇ ସୁଝେଇ ଆଉଁସିକିରି, କାହାକୁ ନରମ କଥା କହିକିରି, ଇଏ ହେଉଛି ସାମ। ଦାମ କହିଲେ କାହା କେଉଁଠି ଦରକାର ପଡ଼ିଲେ ତାକୁ କ'ଣ ତା ବିନିମୟରେ ଦିଆଯାଇପାରିବ, ଅର୍ଥ ଯଦି ନୁହେଁ ପଦପଦବୀ ହେଲା, କିମ୍ବା ଯଦି ଆମେ କହିବା ଦଳୀୟ କୌଣସି ଆହୁରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା। ତେଣୁ ସେ ସାମ ଦାମ ହେଲା। ତାପରେ ଦଣ୍ଡ, ଯଦି ଦରକାର ପଡ଼ିଲେ କିଏ ବିରୋଧ କରୁଛି ନିଜ ଦଳର ଲୋକ, ତାହେଲେ ତାକୁ ଦଣ୍ଡିତ କରିବା, ତାକୁ ଏକ୍ସପେଲ୍ କରିବା, ତାକୁ ବହିଷ୍କୃତ କରିବା କିମ୍ବା ତାର କ୍ୟାଣ୍ଡିଡେଟ୍ ମାନେ ତାକୁ ବାତିଲ କରିବା, ଇଏ ହେଉଛି ଦଣ୍ଡ। ତାପରେ ଭେଦ, ବିରୋଧୀମାନଙ୍କ ଭିତରେ ଭେଦ କରିବା। ତ ଚାରି ପ୍ରକାର ରଣନୀତି ସବୁଯାକ ସ୍ଥିର ହୁଏ କୋଉଠି ନା ୱାର୍ ରୁମ୍ରେ।
ବିଲକୁଲ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ୱାର୍ ରୁମ୍ରେ 5 ଜଣ 6 ଜଣ ନେତା ବସୁଛନ୍ତି, ଶୀର୍ଷ ନେତା ଆଲୋଚନା କରୁଛନ୍ତି, ସବୁବେଳେ ଯେ ସବୁ ପ୍ରସଙ୍ଗରେ ସବୁ କଥାରେ ସହମତି ହେବ ଏ କଥା ନୁହେଁ। ଯେଉଁ ଜାଗାରେ ଅସହମତି ହୁଏ ବା କୌଣସି ଦ୍ୱନ୍ଦ୍ୱ ରୁହେ, ସେ ଜାଗାରେ କ'ଣ ସବୁ କରାଯାଏ ବା କ'ଣ ସବୁ ପ୍ରୟୋଗ ହୁଏ?
ଦେଖନ୍ତୁ, ୱାର୍ ରୁମ୍ରେ ଦୁଇଟି ଜିନିଷ ହୁଏ। ଆପଣଙ୍କର ରିକ୍ୱାରମେଣ୍ଟ ଆସେସମେଣ୍ଟ ହୁଏ ଏବଂ ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ କ'ଣ କ'ଣ ପସିବୁଲ ୱେଜ୍ ହେଇପାରେ, ସେଗୁଡ଼ା ଉପରେ ଆଲୋଚନା କରାଯାଏ।
ହୁଁ
ଆପଣଙ୍କର ଯୋଉ ଗ୍ରାଫିକଟା ଆପଣ ଦେଖେଇଛନ୍ତି, ଧରନ୍ତୁ ଆପଣଙ୍କର ବିଜେପିର ସାମ୍ପଲ ହିସାବରେ ନିଅନ୍ତୁ, ସେଠି ଦେଖନ୍ତୁ ସେ ୱାର୍ ରୁମ୍ରେ ଯୋଉ କମ୍ପୋଜିସନ ଅଛି, ସେ କମ୍ପୋଜିସନଟାକୁ ଆପଣ ଯଦି ଷ୍ଟଡି କରିବେ, ତା ଦେହରେ ଜଣେ ରହିଲେ ଫିଲ୍ଡ ମାର୍ଶାଲ ରହିଲେ ପ୍ରଣବ ପ୍ରକାଶ ଦାସ ଏବଂ ଆଉ ତା ଭିତରେ ଯୋଉଟା କମ୍ୟୁନିକେସନ ଚ୍ୟାନେଲର ହେଡ୍ ରହିଲେ ମାନସ ମଙ୍ଗରାଜ।
ହୁଁ ହୁଁ
ଆପଣଙ୍କର ଯୋଉ ମାନେ ଦୁର୍ଗ ରକ୍ଷାକାରୀ ହେଲେ ଆପଣଙ୍କର ମିଷ୍ଟର ପାତ୍ର ରହିଲେ, ସସ୍ମିତ ପାତ୍ର ରହିଲେ ଏବଂ ଓଭରଅଲ କମାଣ୍ଡର ଇନ୍ ଚିଫ ରହିଲେ ନବୀନ ପଟ୍ଟନାୟକ। ତ ଏଗୁଡାକ ଡାଇଭରସିଫିକେସନ ସବୁ ଥାଏ ଏବଂ ସବୁବେଳେ ଆପଣ ଦେଖିବେ ଯେତେବେଳେ ୱାର ହୁଏ, ସେଠି ଦୁଇଟି ଜିନିଷ ହୁଏ। ଗୋଟେ ହେଲା ଆପଣଙ୍କୁ ଦୁର୍ଗରେ ଦୁର୍ଗ ରକ୍ଷା କରି କିଛି ରହିବେ, ତାଙ୍କର କଥା ଚିନ୍ତା କରାଯାଏ। ଦ୍ୱିତୀୟରେ ଆପଣଙ୍କର ଫିଲ୍ଡରେ କିଭଳି କାର୍ଯ୍ୟ ମାନେ ଲଢେଇ ହେବ, ସେଇଟାକୁ ଦେଖାଯାଏ। ଏବଂ ସବୁଠୁ ବଡ କଥା ହଉଛି ଫିଲ୍ଡରେ ଜିତୁଥିବ, ମାନେ ଦଳ ଜିତୁଥିବ ବା ଆପଣଙ୍କର ଯୁଦ୍ଧ ସୈନିକ ଜିତୁଥିବେ, କିନ୍ତୁ କମ୍ୟୁନିକେସନ ମେକାନିଜମ ଯଦି ଫେଲ ହେଇଯିବ, ତାହେଲେ ଆପଣଙ୍କର ଫିଲ୍ଡରେ ବି ଜିତିବା ବାଜିଟା ବି ଆପଣ ହାରିଯାଆନ୍ତି। ତେଣୁକରି ରୁଜଭେଲ୍ଟ, ଆମେରିକାର ରାଷ୍ଟ୍ରପତି ରୁଜଭେଲ୍ଟ ମାନେ ଯେତେବେଳେ ଯାଉଥିଲେ ନିର୍ବାଚନକୁ, ସେ କହୁଥିଲେ, "I am going to this war to win it, to establish peace." ଅର୍ଥାତ୍ ମାନେ ସେ ପ୍ରଥମ ମେସେଜ ସେଟ୍ କରିକି ଯାଉଥିଲେ। Message setting of message is what holds ଗୋଟେ କହିଲେ ପ୍ରମିନେନ୍ସ ଇନ୍ ଗୋଟେ ୱାର୍ ରୁମ୍ ଷ୍ଟ୍ରାଟେଜିରେ। ତେଣୁକରି ଏଠି ଆପଣ ଦେଖିବେ ଯେ ପ୍ରତ୍ୟେକ ରାଜନୈତିକ ଦଳ ଆପଣଙ୍କର ଗ୍ରାଫିକରେ ଗୋଟେ ଜିନିଷ ଦେଖେଇ ପାରୁନାହାନ୍ତି। ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ଯୋଉ ଲୋକ ଭାରତୀୟ ଜନତା ପାର୍ଟିର ୱାର୍ ରୁମର ମୁଖ୍ୟ, ସେ ଏଠି ନାହାନ୍ତି। ସେ ହଉଛନ୍ତି ଯେ କି ଫିଗର, ସେ ହଉଛନ୍ତି ମାନସ ମହାନ୍ତି। ମାନସ ମହାନ୍ତିଙ୍କର ବ୍ୟତୀତ ଆପଣଙ୍କର ପତ୍ର କଅଁଳିବାର ନାହିଁ ବିଜୁ ଭାରତୀୟ ଜନତା ପାର୍ଟିର। ତେଣୁକରି ସିଏ ହଉଛନ୍ତି ଅନେକ ଆପଣଙ୍କର ଷ୍ଟ୍ରାଟେଜିଷ୍ଟ, ସାମ୍ନାରେ ମାନେ ଆପଣଙ୍କର ନଥାନ୍ତି, ମିଡିଆରେ ନଥାନ୍ତି, but they hold crucial position in the war room. ତେଣୁକରି ଆପଣଙ୍କର ୱାର୍ ରୁମରେ ଆପଣ ଦେଖିବେ ଏଇ କଥା ଗୁଡାକ ଡିସ୍କସନ ହୁଏ, managing the fort, managing the field and managing the communication. ଏ ତିନିଟା ଜିନିଷ ସବୁଠୁ ହଉଛି ବଡ ଜିନିଷ। ଏ ତିନିଟା ଜିନିଷ ହଉଛି ଇଣ୍ଟରଲିଙ୍କ ଏବଂ ଏ ତିନିଟା ଜିନିଷ ଭିତରେ ଯେ କୋଅର୍ଡିନେସନ କରନ୍ତି, he is the king or he is the emperor or he is the ଆପଣଙ୍କର କମାଣ୍ଡର ଇନ୍ ଚିଫ ବା ମାର୍ଶାଲ ଆପଣ କହିପାରନ୍ତି।
ହୁଁ ହଁ ସାର୍, କ୍ଷମା ଚାହୁଁଛି, ଆମେ ମାନସ ମହାନ୍ତିଙ୍କର ଫଟୋ ମଧ୍ୟ ଦେଖାଉଛେ, ଗୋଟେ ସାଇଟ୍ରେ ଅଛନ୍ତି, ଅର୍ଥାତ୍ ଯେତେବେଳେ ୱାର୍ ରୁମ୍ ଚାଲୁଛି ସେ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ମାନସଙ୍କର ଗୁରୁତ୍ୱ କ'ଣ ଭାରତୀୟ ଜନତା ପାର୍ଟିରେ ଏ କଥା ମଧ୍ୟ ସମସ୍ତଙ୍କୁ ଜଣା।
ତ ବର୍ତ୍ତମାନ ଏଇ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ତିନିଟି ଦଳ ୱାର୍ ରୁମ୍ କରୁଛନ୍ତି, କୌଣସି ନିଷ୍ପତ୍ତି ନେଉଛନ୍ତି, ତିନି ଜଣଙ୍କର ନିଷ୍ପତ୍ତି ଠିକ୍ ହେବନି, ଅର୍ଥାତ୍ ଜଣେ ହିଁ ପ୍ରାର୍ଥୀ ବିଜୟ ଲାଭ କରିବେ, ତ ସେସବୁ ନିଷ୍ପତ୍ତି ଯାହା ଭୁଲ ପ୍ରମାଣିତ ହେଲା ବା ଫେଲ୍ ହେଲା, ତାର ତର୍ଜମା ପୁଣି କେମିତି ହୁଏ?
ସରି, ପ୍ରଶ୍ନଟା ଆଉ ଟିକେ କରିବେ ଟିକେ।
ସାର୍, ତିନି ଦଳରେ ଆମେ ଦେଖୁଛେ କ୍ୟାମ୍ପରେ ମାନସ ମନ୍ଥନ ହେଉଛି, କିନ୍ତୁ ତିନି ଦଳର କ୍ୟାମ୍ପ ଯେ ସଫଳତା ପାଇବେ ସେ କଥା ନୁହେଁ, କାରଣ ଗୋଟିଏ ପ୍ରାର୍ଥୀ ହିଁ ବା ଜଣେ ହିଁ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ସେ ବିଫଳତାକୁ କେମିତି ଆନାଲିସିସ୍ କରାଯାଏ ପରବର୍ତ୍ତୀ ସମୟରେ, ତାକୁ କେମିତି ଗ୍ରହଣ କରନ୍ତି ଅନ୍ୟ ଦଳ ସବୁ?
ଦେଖନ୍ତୁ, ସବୁ ଦଳ ତାଙ୍କର ଗୋଟେ ମ୍ୟାନେଜମେଣ୍ଟ ଭାଷାରେ ରିସ୍କ ମାନେ ଆସେସମେଣ୍ଟ କରନ୍ତି। ରିସ୍କ ଆସେସମେଣ୍ଟ କରିସାରିଲା ପରେ ଆପଣ ରିସ୍କ ମ୍ୟାନେଜମେଣ୍ଟ କରିବେ ଏବଂ ସେଇ ଦଳ ପ୍ରାୟତଃ ରିସ୍କ କଣ ଅଛି ସବୁ ଦଳ ଜାଣିସାରିଛନ୍ତି।
ହୁଁ
କେହି ମାନେ ଆପଣଙ୍କର ରିସ୍କ କଣ ଅଛି, ଆପଣଙ୍କର ଦୁର୍ବଳତା କଣ ଅଛି, ମୋର ଦୁର୍ବଳତା କଣ ଅଛି ମୁଁ ଜାଣିଛି। କିନ୍ତୁ ସେଇଠି ଦରକାର ପଡେ ଆପଣଙ୍କର ଆର୍ଟିକୁଲେସନ କେତେ। ବାରମ୍ବାର ଆମେ ଗୋଟେ ୱାର୍ଡ କହୁଛେ, ଆର୍ଟିକୁଲେସନ।
ହୁଁ
ଆପଣଙ୍କର ଆର୍ଟିକୁଲେସନ କେତେ, ମୋର ଆର୍ଟିକୁଲେସନ ଯେତିକି, ସେଇ ହିସାବରେ ମୁଁ ନିଜକୁ ସଂଶୋଧିତ କରିବି। ଆପଣ ଆର୍ଟିକୁଲେସନ ହିସାବରେ ଆପଣ ନିଜକୁ ସଂଶୋଧିତ କରିବେ। ସଂଶୋଧିତ କରିବା ପାଇଁ ମାର୍ଗ ପ୍ରସ୍ତୁତ କରିବା ଦରକାର। ସେ ମାର୍ଗ ଯୋଉଟା ପ୍ରସ୍ତୁତ କରିବେ, ସେ ମାର୍ଗରେ ଆପଣଙ୍କୁ ଚାଲିବା ଦରକାର। ଆପଣ ଚାଲିବେନି, ଗୋଟେ ଜାଗାରେ ସ୍ଥିର ହେଇ ରହିଯିବେ, ତ ଯାଇକିରି ନିର୍ଦ୍ଦିଷ୍ଟ ଗୋଲରେ ପହଞ୍ଚି ପାରିବେ ନା। ତ ନିର୍ଦ୍ଦିଷ୍ଟ କଥା ହଉଛି
ହୁଁ
ଶ୍ରୀଯୁକ୍ତ ସାହୁ, ଯାହା ବିଭୁ ପଚାରିଲେ ତାର ଆଉ ଗୋଟେ ଉତ୍ତର ବି ଏମିତି ହେଇପାରିବ, ଯେଉଁ ସମୀକ୍ଷା, ସେ ସମୀକ୍ଷାରୁ ଶିଖନ୍ତି ଯେଉଁମାନେ ୱାର୍ ରୁମ୍ରେ ରହିଲେ ତାଙ୍କ କାମଟା କେବଳ ନିର୍ଦ୍ଦିଷ୍ଟ ଧରାଯାଉ ନିର୍ବାଚନ ହେଲା ବା ନିର୍ବାଚନ ସରିବା ପର୍ଯ୍ୟନ୍ତ ସୀମିତ ନୁହେଁ, ନିର୍ବାଚନ ପରବର୍ତ୍ତୀ ସମୟରେ ମଧ୍ୟ ସରକାର କିଭଳି ଗଢ଼ା ହେବ ବା କେଉଁମାନେ ଯଦି ହାର ହେଲା, ହାରିଲେ ପୁଣି ସଂଗଠନରେ ରିଷ୍ଟ୍ରକ୍ଚରିଂ କିଭଳି କରାଯିବ ବା କେଉଁଠି ତ୍ରୁଟି ରହିଲା ତାକୁ କେମିତି ସୁଧାରିବେ, ଏସବୁ ଉପରେ ମଧ୍ୟ ଆଲୋଚନା ହୋଇଥାଏ।
ମାନେ
ଏବଂ ଖାସ କରି ଯେତେବେଳେ ଫେଜ୍ ୱାଇଜ୍ ନିର୍ବାଚନ ହୋଇଥାଏ, ବିଭିନ୍ନ ପର୍ଯ୍ୟାୟର ନିର୍ବାଚନରେ କ'ଣ ତ୍ରୁଟି ବିଚ୍ୟୁତି ରହିଲା, ଆଉ କ'ଣ କଲେ ଭଲ ହୋଇଥାନ୍ତା, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେଗୁଡ଼ିକୁ କାମରେ ଲଗାଯାଇଥାଏ।
ବର୍ତ୍ତମାନ ୱାର୍ ରୁମରେ ବର୍ତ୍ତମାନ ଓନ୍ଲି କନସର୍ନ, ଓନ୍ଲି ଟାର୍ଗେଟ ହଉଛି to go to fight and to win the war.
ହୁଁ
ତାପରେ ଆପଣଙ୍କର ଯେତେବେଳେ ଆସିଯିବ, ଯେତେବେଳେ ନିର୍ବାଚନ ସରିଯିବ, ତାପରେ ଯେତେବେଳେ ଦେଖିବେ ଇଣ୍ଟେଲିଜେନ୍ସ ରିପୋର୍ଟ କଣ ଆସିଲା, ସରକାର ଦଳ ଇଣ୍ଟେଲିଜେନ୍ସ ରିପୋର୍ଟକୁ ଆଧାର କରି ଦେଖିବ, ଯଦି ସେଠି ଆପଣଙ୍କର ଗୋଟେ କ୍ଲିୟର ମ୍ୟାଣ୍ଡେଟ ନ ମିଳୁଛି, ସେ ସିନାରିଓରେ କାହାକୁ ଅଣାଯିବ, କାହାକୁ ଅଣାଯିବ, ସେଟା ପରବର୍ତ୍ତୀ ଫେଜରେ ସେଟାକୁ ଚିନ୍ତା କରାଯାଏ। କିନ୍ତୁ ବର୍ତ୍ତମାନ at this moment only concern ହଉଛି ଯେ ସେମାନେ କିଭଳି ମାନେ ଯୁଦ୍ଧରେ ଜିତିବେ। ଏଇଟା ତିନି ଦଳର ସେଇଟା ଗୋଟେ ଥାଏ। ଏବଂ ସେଇ କଥା ଯୋଉଟା ଆପଣ ରିଭ୍ୟୁ କହିଲେ, ମୁଁ ସେଗୁଟାକୁ କହିଲି ଯେ ରିସ୍କ ଆସେସମେଣ୍ଟ କଥା କହିଲି।
ହୁଁ
ତ ରିସ୍କ ଆସେସମେଣ୍ଟ ଆପଣ କରିବେ। ରିସ୍କ ଆସେସମେଣ୍ଟ କରିସାରିଲା ହିସାବରେ ଆପଣଙ୍କୁ ଯେ ତାର କଣ, what are the action plans to be put in place, କଣ କଣ ଆକ୍ସନ ପ୍ଲାନ ରହିବ ସେ ମାନେ ସେ ଯୋଉ ରିସ୍କ ହ୍ୟାଣ୍ଡେଲ କରିବା ପାଇଁ, ଏବଂ ସେଇ ଆକ୍ସନ ପ୍ଲାନ ଗୁଡାକୁ unless and until you execute them, ଏବଂ ଆପଣଙ୍କୁ ଯଦି ଏକ୍ଜିକ୍ୟୁଟ ନ କରିବେ, you are yourself to be blamed for that.
ହୁଁ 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 ହୁଁ
ତ ଏଇଟା ହଉଛି ଅଧିକାଂଶ କଥା, ମାନେ ଅଧିକାଂଶ ଦଳର କଥା, ଯୋଉମାନେ ରିସ୍କ ମ୍ୟାନେଜମେଣ୍ଟ ଭଲ ଭାବରେ ନ କରିପାରନ୍ତି, ଦେ ସଫର।
ଆଜ୍ଞା,
ତ ବର୍ତ୍ତମାନ ହଉଛି ତିନି ଦଳଙ୍କ ଭିତରେ ସବୁଠୁ ହଉଛି ସେମାନେ ୱାର୍ ରୁମରେ ଗୋଟେ କଥା ହଉଥିବ, ସେ ସବୁବେଳେ ଗୋଟିଏ କଥା ସେମାନେ ଆସେସ୍ କରୁଥିବେ ବା ମୂଲ୍ୟାଙ୍କନ କରୁଥିବେ, କଣ ଫିଲ୍ଡର ସିଚୁଏସନ କଣ, ଗ୍ରାଉଣ୍ଡ ସିଚୁଏସନ କଣ, ଗ୍ରାଉଣ୍ଡର ଡିମାଣ୍ଡ ରିକ୍ୱାରମେଣ୍ଟ।
ବିଲକୁଲ ବିଲକୁଲ। ସମୟର ଆବଶ୍ୟକତା କ'ଣ କହୁଛି ବା ଡିମାଣ୍ଡ କ'ଣ ରହୁଛି, ସେସବୁ ପ୍ରସଙ୍ଗ ଯଥେଷ୍ଟ ଗୁରୁତ୍ୱ ରଖେ ଏବଂ ୱାର୍ ରୁମ୍ରେ ସେସବୁ ପ୍ରସଙ୍ଗରେ ଆଲୋଚନା କରାଯାଏ ଏବଂ ପ୍ରତିଟି ଦଳ ପ୍ରତିଟି ଜାଗାରେ କେମିତି ବିଜୟ ଲାଭ କରିବେ ସେ ସମ୍ଭାବନାକୁ ନେଇ ଅଙ୍କ କଷନ୍ତି ଏବଂ ୱାର୍ ରୁମ୍ରେ ବିସ୍ତୃତ ଭାବରେ ଆଲୋଚନା ହୁଏ ଏବଂ ୱାର୍ ରୁମ୍ର ଚୂଡ଼ାନ୍ତ ନିଷ୍ପତ୍ତି ହିଁ ପରବର୍ତ୍ତୀ ସମୟରେ ଗ୍ରାଉଣ୍ଡରେ ପହଞ୍ଚେ, ଅର୍ଥାତ୍ ଜନସାଧାରଣଙ୍କୁ ଘୋଷଣା କରାଯାଏ। ତେଣୁ ୱାର୍ ରୁମ୍ର ଗୁରୁତ୍ୱ ସର୍ବଦା ରହିଆସିଛି ଏବଂ ୱାର୍ ରୁମ୍ରେ କ'ଣ ସବୁ ଆଲୋଚନା ହୁଏ ସେ ସମ୍ପର୍କରେ ଆମେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଥିଲୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ମୋ ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ରହିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଆମେ ଫେରୁଛୁ। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।